ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନ୍ୟୁ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, କଥାରେ ଅଛି, ଅନ୍ୟକୁ ଖୁଆଇବାରେ ଯେଉଁ ମଜା ଥାଏ ଖାଇବାରେ ନଥାଏ। ଏଇ କଥାକୁ ଯିଏ ପ୍ରମାଣ କରିଛନ୍ତି ସେ ହେଉଛନ୍ତି ଆଜିର ଆମ ଅତିଥି। କାରଣ ସେ ବାଇ ପ୍ରଫେସନ୍ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେଲେ ମଧ୍ୟ ସମସ୍ତଙ୍କ ସାମ୍ନାରେ ନିଜକୁ ସେଫ୍ ବୋଲି ପରିଚୟ ଦେବାକୁ ଅଧିକ ଭଲ ପାଆନ୍ତି। ତେବେ ସେ ହେଉଛନ୍ତି ବିଶ୍ୱଜିତ ମହାରଥୀ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
Welcome to our show.
Thank you so much.
ଯେମିତି କହିଲି କି ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ମାଷ୍ଟର ସେଫ୍ ବା ସେଫ୍ ଭାବରେ ନିଜକୁ ପରିଚୟ ଦେବାକୁ ଅଧିକ ଭଲ ପାଆନ୍ତି। ଏ ଫୁଡ୍ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ସୋ ବେସିକାଲି ଟୋଟାଲି ଜର୍ଣ୍ଣିଟା ମୋର ଛୋଟବେଳୁ ହିଁ ଆରମ୍ଭ ହେଇଛି। ଛୋଟବେଳେ ମୋର ମୋଷ୍ଟ ଅଫ୍ the time ମୋର ଚାଇଲ୍ଡହୁଡ଼ର ମୋର ସ୍ପେଣ୍ଡ ହେଇଛି ମୋର ଆଈଙ୍କ ସହିତ। So Aai was a wonderful chef. ମାନେ ମୁଁ ଯଦି କହିବି ଦୁନିଆରେ କିଏ ଭଲ ରୋଷେଇ କରିପାରନ୍ତି, ତ ମୋ ଆଈଙ୍କଠୁ କିଏ ବେଶୀ ଭଲ କରିପାରିବେନି। ସୋ ମୋର whole around 4 to 5 years of my life ମୋର ତାଙ୍କ ସାଙ୍ଗରେ ମୋର ସ୍ପେଣ୍ଡ ହେଇଛି। ଆଣ୍ଡ ସେଇଠୁ କୋଉଠି ନା କୋଉଠି ଗୋଟେ ଇନ୍ସପିରେସନ୍ ଆସିଲା କି ମୋତେ ରୋଷେଇ ପ୍ରତି କିଛିଟା କିଛି ଆଟେନସନ୍ ଦେବାର ଅଛି। ବଟ୍ କୋଉଠି ନା କୋଉଠି ସ୍କୁଲ ଟାଇମ୍ରେ ଆପଣ ଜାଣିଥିବେ, ସେ ଟାଇମ୍ରେ ମାନେ back in 2000 to 2007 ଭିତରେ ହୋଟେଲ ମ୍ୟାନେଜମେଣ୍ଟ ଫିର୍ ସେଫ୍ ହେବାର କିଛି ଏତେ ସ୍କୋପ୍ ନଥିଲା କି ଲୋକମାନେ ଭାବୁନଥିଲେ କି ଗୋଟେ ଭଲ ଫିଲ୍ଡ ବୋଲି।
ଏତେ ସ୍କୋପ୍ ନଥିଲା। ଭାବୁନଥିଲେ।
ତ କୋଉଠି ନା କୋଉଠି ସ୍କୁଲ ପ୍ରେସର, ଘର ପ୍ରେସରରେ ମୁଁ ସେଟା ମାନେ Pursue କରିପାରୁନଥିଲି କି ମୋ ମାଇଣ୍ଡକୁ ଆଣିପାରୁନଥିଲି ଡରରେ କି କ'ଣ ହବ ଫ୍ୟୁଚର।
Pursue କରିପାରୁନଥିଲେ।
ତ ସେଇଟା କୋଉଠି ନା କୋଉଠି ମୁଁ ଛାଡ଼ିକି ମୋ ନର୍ମାଲ ରେଗୁଲାର ଲାଇଫକୁ ବଢ଼ି ଯାଇଥିଲି। ସୋ ଇଞ୍ଜିନିୟରିଂ କଲା ଭିତରେ ସେତେବେଳେ ମୋ ସାଙ୍ଗମାନେ ମୋତେ ବହୁତ ଗୋଟେ ପୁଶ୍ ଦେଇଛନ୍ତି। ତ ତିନି ଜଣ ସ୍ପେଶାଲ ସାଙ୍ଗ, ଶକ୍ତି, ରସିତା ଆଣ୍ଡ ସ୍ୱାଗତ, ବହୁତ ହି ପୁଶ୍ କରନ୍ତି କି ଆଜି ଏଇଟା ବନା, ତୁ ସେଇଟା ବନା, କାଲି ଏଇଟା ବନା। ସେମାନେ ମୋର ଯୋଉ ଭିତର ଯୋଉ ମାନେ ହନୁମାନଙ୍କର ଯୋଉ ଭୁଲି ଯାଇଥିଲେ, ଜାମ୍ବବାନ ମନେ ପକେଇଥିଲେ।
Involve talent।
ତ ସେଇ ଟାଇପର ମୁଁ ମୋର ସେ ଭୁଲି ଯାଇଥିଲି କି ମତେ ଗୋଟେ ମୋର ପ୍ୟାସନ୍ ହେଉଛି ଫୁଡ୍। ତ ସେମାନେ ମୋତେ ମନେ ପକେଇଥିଲେ। ଆଣ୍ଡ ଫାଇନାଲି ମୁଁ ମୋର ଜବ୍ ଛାଡ଼ିକି ଆଣ୍ଡ ମୁଁ ମୋର ହୋଟେଲ ମ୍ୟାନେଜମେଣ୍ଟ ପରସ୍ୟୁ କରିଥିଲି। ଆଣ୍ଡ ବହୁତ ହି କେଅସ୍ ଥିଲା ସେତେବେଳେ ଘରେ, ବାହା ରାଗି କଥା ହଉନଥିଲେ। ବହୁତ ଲୋକମାନେ କ୍ୱେଶ୍ଚନ୍ ପଚାରିଲେ କି ତୁ ବହୁତ ଭଲ ବଡ଼ ଡିସିସନ୍, ଭୁଲ ଡିସିସନ୍ ନେଲୁ କି ଏତେ ଭଲ ଚାକିରି ଛାଡ଼ିକି ବାହାର MNC କମ୍ପାନୀରେ ତୁ ଆସି କ'ଣ ହବୁ, ୱେଟର ହବୁ, ବାସନ ମାଜିବୁ।
ଭୁଲ decision।
But from that mentality to ଆଜି ପର୍ଯ୍ୟନ୍ତ ବାଇ ଗଡ୍ସ ଗ୍ରେସ୍ ବହୁତ କିଛି ମିଳିଛି ଆଣ୍ଡ ହୋପ୍ ସୋ ଆଗକୁ ବି ଏମିତି ମିଳିବ।
ଆଚ୍ଛା, ଯେମିତି କହିଲେ କି ପିଲାଦିନେ ଆପଣ ଆଈଙ୍କ ପାଖରେ ଥିଲେ ଆଉ ମାଷ୍ଟର ମାନେ ଖାଇବାର ଯୋଉ ଟ୍ୟାଲେଣ୍ଟଟା ହୁଏତ ବା ଅନ୍ୟକୁ ଖୁଆଇବାର ଯୋଉ ଟ୍ୟାଲେଣ୍ଟଟା ସେଇଠୁ ଆପଣଙ୍କ ମାଇଣ୍ଡରେ ପିଲାଦିନୁ ହିଁ ଥିଲା। ତ ଯେତେବେଳେ ଏଇ ଡିସିସନ ନେଲେ, ଆଈ କେତେ ଖୁସି ହେଇଥିଲେ?
ଆଈ ତ ସେତେବେଳେ ଖୁସି ହେଇଥିଲେ, କାହିଁକିନା ଅନ୍ୟମାନେ ବି ଖୁସି ମାନେ ଦେଖନ୍ତୁ, ଆକ୍ଚୁଆଲି ଯୋଉ ଲାଇଫର ଯୋଉ ରନ୍ ରେସ୍ରେ କୋଉଠି ନା କୋଉଠି ସମସ୍ତେ କୁହନ୍ତି କି ଆମ ପୁଅଟା କୋଉଠି ଭଲ କରିବ।
ଭଲ।
ମୋ ବାବା ବହୁତ ଭଲ ରୋଷେଇ କରନ୍ତି, ମୋ ମା ଭଲ ରୋଷେଇ କରନ୍ତି, ଆମ ହୋଲ୍ ଫ୍ୟାମିଲି ଗୋଟେ ଭଲ, ସମସ୍ତେ ଭଲ ରୋଷେଇ କରନ୍ତି। ମନରେ ଥିଲା କି ହଁ ଇଏ, ବଟ୍ ଯେହେତୁ ଫ୍ୟାମିଲି ପ୍ରେସର କି ସୋସାଇଟି କ'ଣ କହିବ, ସେଇ ଡରରେ।
ସମସ୍ତେ ଚାହାନ୍ତି କି ଆମ ପିଲା ଗୋଟେ ଆଚ୍ଛା, ନିହାତି ସିକ୍ୟୁର ଲାଇଫ ଗୋଟେ ନିହାତି।
White collar job ଗୋଟେ। ସିକ୍योर ଲାଇଫ ତ ପ୍ଲସ୍ ସୋସାଇଟିର ପ୍ରେସର, ସୋସାଇଟିର ହିଁ ଡରରେ ଆଜିକାଲି ଆମେ ବହୁତ ଜିନିଷ କରିପାରୁନୁ ଲାଇଫରେ। ତ ସେଇଟା ଗୋଟେ ଜିନିଷ। ବଟ୍ ସମସ୍ତେ ଖୁସି ହେଇଥିଲେ। ପରେ ଯେତେବେଳେ ମୁଁ ଫର୍ଷ୍ଟ ଇୟର ରେଜଲ୍ଟ ପରେ ମୁଁ କଲେଜ ଟପର ଡିକ୍ଲେୟାର ହେଇଥିଲି, 3 ବର୍ଷ ପରେ ମୋତେ ଷ୍ଟେଟ୍ ଟପର ଗୋଲ୍ଡ ମେଡାଲ ମିଳିଥିଲା, everyone was very happy. ତ କୋଉଠି ନା କୋଉଠି ସେଇଠି ଯୋଉ 3 ବର୍ଷ ଷ୍ଟ୍ରଗଲ ପରେ ହିଁ ଜର୍ଣ୍ଣିଟା ଆରମ୍ଭ ହେଲା।
ଆଚ୍ଛା, ନିହାତି ଭାବରେ ଏସବୁ ଜିନିଷ ଯେମିତି କହିଲେ କି ଲାଇଫରେ ଷ୍ଟ୍ରଗଲ ରହିଛି ପିଲାଦିନୁ, ହୁଏ ତ ସେ ସ୍ୱପ୍ନଟା ଏତେ ଲେଟ୍ରେ ପୂରଣ ହେଲା। କେବେ ରିଗ୍ରେଟ୍ ଫିଲ୍ ହେଇନି ଆଜି ପର୍ଯ୍ୟନ୍ତ କି ନାଇଁ, ମୁଁ ସେଇ ଫିଲ୍ଡ ଛାଡ଼ିକି ଏଇ ଫିଲ୍ଡ?
ଟୁ ବି ଭେରି ଅନେଷ୍ଟ, କେବେ କେବେ ରିଗ୍ରେଟ୍ ଫିଲ୍ ହୁଏ। ରିଗ୍ରେଟ୍ ଫିଲ୍ କ'ଣ ପାଇଁ ହୁଏ? କାହିଁକିନା କୋଭିଡ ଟାଇମ୍ରେ ମୋର ରେଷ୍ଟୁରାଣ୍ଟ ମୋତେ ବନ୍ଦ କରିବାକୁ ପଡ଼ିଲା। ସୋ ମୋତେ ପୁରା each and every part of my restaurant, table, furniture, utensils ସବୁ ବିକ୍ରି କରିବାକୁ ପଡ଼ିଲା। ତ ସେଇ ଟାଇମ୍ରେ ମୋତେ ରିଗ୍ରେଟ୍ ହେଲା, କାଶ ଯଦି ମୁଁ ସେଇ ଜବ୍ଟା କରିଥାନ୍ତି ମୋତେ ପଇସା ଅସୁବିଧା ହେଇନଥାନ୍ତା। ହଁ, ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ବହୁତ ଆସିଛି, କାହିଁକିନା କୋଭିଡ ପରେ ଆପଣ ଜାଣିଥିବେ ବହୁତ ଇଣ୍ଡଷ୍ଟ୍ରି ମାଡ଼ ଖାଇଛନ୍ତି ଆଣ୍ଡ ବହୁତ ଜଣ ରୋଡକୁ ପଳେଇ ଆସିଛନ୍ତି। ତ ସେମ୍ କେସ୍ ମୋ ଉପରେ ବି ହେଲା, କାହିଁକିନା ଗୋଟେ ୱେଲ୍ ଏଷ୍ଟାବ୍ଲିଶ ରେଷ୍ଟୁରାଣ୍ଟରୁ starting from cloud kitchen, food truck. So ମୋ ଜର୍ଣ୍ଣିଟା has been ups and downs, but ମୁଁ ସମସ୍ତଙ୍କୁ ସବୁବେଳେ କହି ଆସେ କି ଆମେ ଯଦି ଡକ୍ଟର ପାଖକୁ ଯାଉଛେ, ଆପଣଙ୍କ ଯଦି ହାର୍ଟ ଲାଇନ୍ଟା ଅପ୍ ଆଣ୍ଡ ଡାଉନ୍ ଆସୁଛି, then you are consider to be alive. ଯଦି ଷ୍ଟ୍ରେଟ୍ ଲାଇନ୍ ପଳେଇ ଆସିଲା, you are dead. ତ ସେଇଥିପାଇଁ ମୁଁ ବି କନସିଡର କରେ କି up and down and God is testing my patience and my dedication for my passion. ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା, ସେଇ ଟାଇମରେ କେମିତି ମ୍ୟାନେଜ କଲେ? କାରଣ ଯେମିତି କହିଲେ କି ମନେ ଗୋଟେ ରିଗ୍ରେଟ୍ ଫିଲ୍ ଯେତେବେଳେ ଆସିଯାଏ, ସେତେବେଳେ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଉ ଆମେ ସମସ୍ତେ ସବୁ ଜିନିଷକୁ ନେଇକି। ତ ସେଇ ଟାଇମରେ ଟଫ୍ ଥିଲା ସମସ୍ତଙ୍କ ପାଇଁ, ନର୍ମାଲି ସମସ୍ତଙ୍କ ପାଇଁ ଟଫ୍ ଥିଲା ଡିସିଜନ ନେବା।
ସୋ ଆଙ୍ଗଜାଇଟି ଆଟାକ୍ସ ଆସେ, ଡିପ୍ରେସନ ଲୋକ ପଳାନ୍ତି। ମୁଁ ବି କିଛି ହଦ ପର୍ଯ୍ୟନ୍ତ ମୋର ଆଙ୍ଗଜାଇଟି ଆଟାକ୍ ଏଗୁଡ଼ା ସବୁ ଆସିଥିଲା, but the only thing that help me spiritualism.
କାହିଁକିନା I am a spiritual guy and I believe in God. ତ କୋଉଠି ନା କୋଉଠି ମୁଁ ଜାଣିଲି କି ସବୁବେଳେ ଇଏ କଲି କି ନାଇଁ, ମୁଁ ଯୋଉଟା କରୁଛି ଆଣ୍ଡ ଯୋଉଟା ହେଉଛି ମୋ ସାଙ୍ଗରେ, ସେଟା ଭଲ ପାଇଁ ହେଉଛି ଆଣ୍ଡ ଆହୁରି ଭଲ ହବ। ତ ସେଇ ଗୋଟେ ମେଣ୍ଟାଲିଟି ସହିତ ମୁଁ ସବୁବେଳେ, କାହିଁକିନା ମୋତେ ମୋ ଆଈ ଅଜା ସବୁବେଳେ କୁହନ୍ତି, ଯୋଉଟା ହେଉଛି ଭଲ ପାଇଁ ହେଉଛି, ସବୁ ଜିନିଷରେ ପେସେନ୍ସ ରଖି କାମ କରିବୁ। ଅଧୈର୍ଯ୍ୟ ହେଲେ କୌଣସି ଜିନିଷ ହବ ନାହିଁ। ତ ସେଇ ଜିନିଷକୁ ମୁଁ ମାଇଣ୍ଡରେ ରଖି ସବୁବେଳେ ମୁଁ କାମ କରିଛି ଆଣ୍ଡ ଆଜି ପର୍ଯ୍ୟନ୍ତ, କାହିଁକିନା ରେଷ୍ଟୁରାଣ୍ଟରୁ, ଭୁବନେଶ୍ୱର ୱାନ୍ ଅଫ୍ the best ରେଷ୍ଟୁରାଣ୍ଟରୁ I started, went to cloud kitchen, cloud କିଚେନ୍ରୁ food truck. ଲୋକମାନେ ସେତେବେଳେ ହସିଲେ ବି କି ତୁ ଫୁଡ୍ ଟ୍ରକ୍ରେ କରୁଛୁ, ଇଏ କରୁଛୁ। ତ ସେଠୁ ପୁଣି ଏଗେନ୍ ବ୍ୟାକ୍ ଟୁ ରେଷ୍ଟୁରାଣ୍ଟ। ଆଜି 4 ମାସ ହେଇଗଲାଣି ମୋ ରେଷ୍ଟୁରାଣ୍ଟ ପୁଣି ଥରେ ଖୋଲିଛି। ତ life has an hell of a journey, but I guess ସେଥିରେ ମଜା ଅଛି।
ଆଚ୍ଛା, ତ ନିହାତି ଲାଇଫରେ ସବୁ ଜିନିଷର ମଜା ନିହାତି ନେବା ଦରକାର। ତ ମାଷ୍ଟର ସେଫ୍ ଇଣ୍ଡିଆ ଆପଣ ପାର୍ଟିସିପେଟ୍ କରିଥିଲେ, ସେଭେନ୍ଥ ରାଙ୍କରେ ଥିଲେ।
ଟପ୍ 25ରେ ଥିଲି।
ଆଚ୍ଛା, ତ ସେଇ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ମାଷ୍ଟର ସେଫ୍ ଜର୍ଣ୍ଣିଟା ମୁଁ କହିବି, କାହିଁକିନା ମୋର ଗୋଟେ ପ୍ୟାସନ୍ ଥିଲା, କାହିଁକିନା ମୁଁ ଜଣଙ୍କୁ ବହୁତ ଆଇଡ଼ିଆଲି ଫଲୋ କରେ, ସେଫ୍ ବିକାଶ ଖାନ୍ନା। ମୋର ଜବ୍ ଛାଡ଼ିବାର ରିଜନ୍ ବି ସେଇଟା ଥିଲା କି ମୋତେ ତାଙ୍କ ସହିତ କାମ କରିବାର ଅଛି। ମୋର ମାଇଣ୍ଡ ସବୁବେଳେ ଥିଲା କି ମୁଁ ଓଡ଼ିଶା ଛାଡ଼ିବି ଆଣ୍ଡ ନ୍ୟୁୟର୍କ ଯାଇକି ରହିବି, ତାଙ୍କ ସାଙ୍ଗରେ କାମ କରିବି। ଆଣ୍ଡ ସେଇ ମୁମେଣ୍ଟରେ ହିଁ ମୁଁ ସବୁ ଜିନିଷ ମାନେ ସେଇ ମାଇଣ୍ଡରେ ରଖି, ଜିନିଷ ମାଇଣ୍ଡରେ ରଖିକି ମୁଁ ସବୁ ଜିନିଷ କାମ କରିଛି। ତ ମାଷ୍ଟର ସେଫ୍ ଏଇଟା ମୋର ଥର୍ଡ ଟ୍ରାଏ ଥିଲା ଆଣ୍ଡ ଫର୍ଷ୍ଟରେ ମୁଁ ତ ଅବଭିୟସଲି କୋଲକାତା ରାଉଣ୍ଡରେ କଟି ଯାଇଥିଲି, ସେକେଣ୍ଡରେ ଟପ୍ 70ରେ କଟି ଯାଇଥିଲି ଆଣ୍ଡ ଏଥରକ ଟପ୍ 25ରେ ଥିଲି ମୁଁ। It was a very good experience. ମୁଁ କହିପାରିବିନି କି ବହୁତ ଭଲ କି ବହୁତ ଖରାପ ଅଛି, ବହୁତ ଖରାପ ଅଛି ବୋଲି, କାରଣ ସବୁ ଜିନିଷରେ ଭଲ ଖରାପ, every coin has two sides. ଭଲ ଖରାପ ଦୁଇଟାକ ଅଛି, କାହିଁକିନା ବହୁତ କିଛି ଶିଖିବାକୁ ମିଳିଛି। ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଏବେ ଆଜିକା ଟାଇମ୍ରେ ଫ୍ୟାମିଲି ହେଇଯାଇଛନ୍ତି। ଗୋଟେ ବହୁତ ଭଲ ଜର୍ଣ୍ଣିଟେ, କାହିଁକିନା ଘର ଛାଡ଼ିକି 3 ମାସ ସେଠି ରହିବା ମୁମ୍ବାଇରେ, ସେ ଷ୍ଟୁଡ଼ିଓ ଲାଇଫ୍ ଆପଣ ଜାଣିଥିବେ, ଷ୍ଟୁଡ଼ିଓ ଲାଇଫ୍ କ'ଣ, ରେକର୍ଡ଼ିଂ, ଅର୍ଲି ମର୍ଣ୍ଣିଂ ସୁଟ୍ସ, ଇଏ ଭଲ ଲାଗେ ସେ ଜିନିଷ।
ବହୁତ ଟାଇପର ଲୋକମାନଙ୍କ ସହିତ ମିଶିବାକୁ
ବହୁତ ଟାଇପ୍ର ଲୋକ, ଇଣ୍ଡିଆର ବହୁତ କୋଣରୁ ଅନୁକୋଣରୁ ଲୋକ ଆସିଛନ୍ତି, ତାଙ୍କ ସହିତ ମିଶିବା, ତାଙ୍କ ଖାଇବା, ତାଙ୍କ କଲଚର ଜାଣିବା, ତାଙ୍କ ଖାଇବା ଜାଣିବା, ମାନେ it was a cultural exchange ମୁଁ କହିବାକୁ ଗଲେ।
ଅଲଗା ଟାଇପର ଫୁଡ,
ଆଣ୍ଡ ବହୁତ ହି ଭଲ ଜର୍ଣ୍ଣି ଥିଲା। ବହୁତ ଫ୍ୟାମିଲି ହେଇଯାଇଛନ୍ତି ଏବେ, ଏତେ ଜଣ, ମାନେ କିଛି ଜଣ ଏତେ କ୍ଲୋଜ୍ ଫ୍ୟାମିଲି ହେଇଛନ୍ତି ଯେ ଆମେ ପ୍ରତ୍ୟେକ ଦିନ କଥା ନହେଲେ ପରସ୍ପର ବିନା ରହିପାରିବୁନି। It's a good journey.
ଆଚ୍ଛା, ତ ନିହାତି ଆଗକୁ ବି ଅନେକ ଜର୍ଣ୍ଣି ବିଷୟରେ କଥା ହେବା, ବହୁତ ଷ୍ଟୋରି ବିଷୟରେ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
Sure.
Hello, hello.
Hello ma'am, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ଆଜ୍ଞା ଫୁଲବାଣୀ କହୁଥିଲି, ସମ୍ବିତ।
ଆଚ୍ଛା, ଆମ ସହିତ ଆଜି ବିଶ୍ୱଜିତ ଅଛନ୍ତି, କଥା ହୁଅନ୍ତୁ।
ହଁ ଆଜ୍ଞା, ଆଜ୍ଞା ନମସ୍କାର।
ହଁ, ନମସ୍କାର ସମିତଜି।
ଆଜ୍ଞା, ଆପଣଙ୍କୁ ମୁଁ ବହୁତ ବଡ ଫ୍ୟାନ୍ ଆପଣଙ୍କର। ତ ମୁଁ ମାଷ୍ଟର ସେଫ୍ ଏପିସୋଡ ସମୟରେ ମୁଁ ଆପଣଙ୍କୁ ଦେଖି ଆସୁଛି। ରିସେଣ୍ଟଲି ମଧ୍ୟ ଆପଣଙ୍କର ଯୋଉ ଗୋଟେ ଇଭେଣ୍ଟ କରିଥିଲେ ସେଫିଟ୍ ଇଣ୍ଡିଆ ଆଉ ଓଡ଼ିଶା ଟପ୍ ସେଫ୍, ତ ସେଇଟା ବହୁତ ବଢିଆ ଗୋଟେ ଏତେ ଇଭେଣ୍ଟ ଥିଲା, ତାଠୁ ଏଇଟା ଗୋଟେ one of the best event କହିଲେ ଅତ୍ୟୁକ୍ତି ହବନି।
Thank you, thank you so much, thank you.
ତ ମୁଁ ନିଜେ ତ ଦେଖିଛି ଯାହା ଛୋଟ ମୋଟ ଭିଡିଓରେ। ଆଉ ସେଇଟା ତାର ଲିଙ୍କ କେବେ ଆସିବ, ତାର କେମିତି କଣ ହେଲେ, ସମସ୍ତେ ସେୟା ହିଁ କହୁଛନ୍ତି ଏଇଟା ବହୁତ ବଢିଆ ଥିଲା, ଓଡିଶାରେ ଗୋଟେ ଏମିତି ଗୋଟେ ଇଭେଣ୍ଟ ଆଗରୁ ହେଇନଥିଲା। ତ ସେଟା ତା ବିଷୟରେ ଟିକେ କୁହନ୍ତୁ, ସେଟା କେମିତି କଣ ଷ୍ଟାର୍ଟ କଲେ, ତା ବିଷୟରେ ଟିକେ କହିବେ।
ସେଫିଟ୍ର ଜର୍ଣ୍ଣିଟା ଆକ୍ଚୁଆଲି ମୋର ନୁହଁ, ଏଇଟା 10 ଜଣ ଲୋକଙ୍କର ଜର୍ଣ୍ଣି, 10 ଜଣ ଲୋକଙ୍କର ସ୍ୱପ୍ନ। ଆଣ୍ଡ ଆମର ସ୍ୱପ୍ନ ଥିଲା କି ନା ଅନ୍ୟ ଯେଉଁ ରିଆଲିଟି ଶୋରେ ହେଉଛି, ଇଣ୍ଡିଆର ଯେତେ ରିଆଲିଟି ଶୋ ହେଉଛି, ସେଠି ସମସ୍ତଙ୍କୁ 3-4 ମାସ ଦେବାକୁ ପଡ଼େ। କାହିଁକିନା ମୁଁ ବି ସେଇଥର ଜିନିଷ ଜର୍ଣ୍ଣି କରିଛି, 3-4 ମାସ ଘର ନାହିଁ, ଫୋନ୍ ନାହିଁ, ବହୁତ ଜିନିଷ ନାହିଁ, ସବୁ ଛାଡ଼ିକି ରହିବାକୁ ପଡ଼େ। ଆଣ୍ଡ କୋଉଠି ନା କୋଉଠି ଆମର ଓଡ଼ିଶାରେ ଆମର ଯେଉଁ ମା ଅଛନ୍ତି, ମାଉସୀ ଅଛନ୍ତି, ଭାଇମାନେ, ବାପାମାନେ, ଯେଉଁମାନେ ରୋଷେଇ ପାଇଁ ଇଣ୍ଟରେଷ୍ଟେଡ୍, ମାନେ ତାଙ୍କୁ ଖାଇବା ବନେଇବା ଭଲ ଲାଗେ, ଖାଇବା ବନେଇକି ଖୁଆଇବାକୁ ଭଲ ଲାଗେ, ସେମାନେ ସେଇ ଘର ଜଞ୍ଜାଳରୁ ବାହାରି ପାରୁନାହାନ୍ତି। ତ ତାଙ୍କୁ ସେଇ ଗୋଟେ ଦିନର ସ୍କୋପ୍ ଦେବା ପାଇଁ, ଆଟଲିଷ୍ଟ ଗୋଟେ ଦିନ ତ ତାଙ୍କ ଲାଇଫରେ ଡେଡିକେଟ୍ କରିପାରିବେ, ତ ସେଇ ଜିନିଷଟାକୁ ତାଙ୍କୁ ସ୍କୋପ୍ ଦେବା ପାଇଁ, ତାଙ୍କର ଇନର ଟ୍ୟାଲେଣ୍ଟସଟାକୁ ବାହାରକୁ ଗୋଟେ ଲାଇମଲାଇଟ୍ ଦେବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ଥିଲା, ଆମ 10 ଜଣଙ୍କର ଗୋଟେ ପ୍ରଚେଷ୍ଟା ଥିଲା। ୱିଦିନ୍ ୱାନ୍ ମନ୍ଥ ଆମେ ଟୋଟାଲ ସେଫିଟ୍ ଇଣ୍ଡିଆ ଓଡ଼ିଶା ଟପ୍ ସେଫ୍ଟାକୁ ପୁରା ଫର୍ମରେ ଆଣିଲୁ, ଇଭେଣ୍ଟ ଅର୍ଗାନାଇଜ କରିଲୁ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ମିଳିଲା। ଆଣ୍ଡ ଆକ୍ଚୁଆଲି ଏକ୍ସପେକ୍ଟ ନଥିଲା, ଆମେ ଭାବିଥିଲୁ କି 15-20 ଲୋକ ହେଲେ କାଫି।
କାଫି।
ବଟ୍ ଷ୍ଟିଲ୍ ଦେନ୍ ଆମେ ଗୋଟେ ହୋପ୍ ରଖିଥିଲୁ କି 35 ପର୍ଯ୍ୟନ୍ତ ଆମେ ସ୍ଲଟ୍ସ ନେବୁ, ତାପରେ ଆଉ ନେବୁନି। 35 ପରେ ସ୍ଲଟ୍ସ ବି ପରେ ବି ବହୁତ ସାରା କଲ୍ ଆସି, ଆମେ ଯାହାକୁ ଫୋନ୍ କରି ମନା କରୁଛୁ କି ମ୍ୟାମ୍, ଆଉ ହବନି, ଆମେ ଆଉ ନେଇପାରିବୁନି, କାରଣ ଆମର ଜାଗା ଯୋଉଟା ଭେନ୍ୟୁ ସେଟା ବହୁତ ଛୋଟ, ସୋ ଆମେ ନେଇପାରିବୁନି ଆଉ। ସୋ କିନ୍ତୁ ବହୁତ ଭଲ ପାଇବା ମିଳିଲା। 35 ପାର୍ଟିସିପେଣ୍ଟ ଆସିଥିଲେ, ବାଙ୍ଗାଲୋରରୁ ଆସିଥିଲେ, ନବରଙ୍ଗପୁରରୁ, କିଏ ଘର ଛାଡ଼ିକି, କିଏ ପିଲାଙ୍କୁ ନେଇକି ଆସିଛନ୍ତି। ଆଣ୍ଡ ଗୋଟେ ଦିନରେ ବହୁତ ସକ୍ସେସଫୁଲ ଇଭେଣ୍ଟ ଅର୍ଗାନାଇଜ ହେଲା। ଆଣ୍ଡ ତାର ଲିଙ୍କଟା ବହୁତ ଶୀଘ୍ର ହିଁ ଆସିବ ୟୁଟ୍ୟୁବରେ। ଆମେ ତାକୁ ଏପିସୋଡ ୱାଇଜ୍ ତାକୁ ଲଞ୍ଚ କରୁଛୁ। ଆଣ୍ଡ ହୋପ୍ ସୋ ଏଇଭଳିଆ ଭଲ ପାଇବା ମିଳୁ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ବହୁତ ଶୀଘ୍ର ତାର ସିଜନ୍ 2 ଆଣ୍ଡ ବହୁତ ସାରା ଭେଞ୍ଚର୍ସ ନେଇକି ଆସୁଛୁ। ଆପଣ ସେତିକି ଭଲ ପାଇବା ଆଣ୍ଡ ସେତିକି ଏଫର୍ଟ ଦିଅନ୍ତୁ। ଆଣ୍ଡ ଏଇ ମାଟିର ଜିନିଷଟା, ଏଇଟା ଓଡ଼ିଶାର ମାଟିର ହିଁ ଇଭେଣ୍ଟଟା ଏଇଟା, ତ ଆମେ ୟାକୁ ହିଁ ସକ୍ସେସଫୁଲ ବନେଇବା ମିଶିକି।
ନିହାତି, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତିକି କଥା ହେଉଥିଲି, ଓଡ଼ିଆ ଖାଇବାକୁ ପ୍ରମୋଟ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଆପଣ କରିଥିଲେ, ଯେଉଁଥିରେ ଆପଣ ସକ୍ସେସ୍ ମଧ୍ୟ ହେଇଛନ୍ତି। ଅମୃତ ଦାସ ମଧ୍ୟ ଆପଣଙ୍କ ସହିତ ଜଏନ୍ ଥିଲେ। କାରଣ ପଖାଳକୁ ମାନେ ଓଡ଼ିଆ ନାଁ କହିଲେ ପଖାଳ ହିଁ ପ୍ରଚାର ପ୍ରସାର ବାହାରେ ମଧ୍ୟ କରିଛନ୍ତି। ତ କ'ଣ ତାଙ୍କ ସହିତ କାମ କରି କେମିତି ଲାଗିଲା?
ଅମରେଶ ଦାସ କହିବାକୁ ଗଲେ ଆପଣଙ୍କୁ ଲାଗିବ କି ଗୋଟେ ପେଜର ଫାଉଣ୍ଡର କି କ'ଣ, କିନ୍ତୁ ମୋ ପାଇଁ ସେ କୋଉ ପେଜର ଫାଉଣ୍ଡର ନୁହନ୍ତି। ଅମରେଶ ଦାସ ଆଉ ଗାୟତ୍ରୀ ଭାଉଜ, ସେମାନେ ମୋ ପାଇଁ ଭାଇ ଭାଉଜ। ମାନେ ଏତେ ଭଲ ପାଇବା, ଏତେ ସପୋର୍ଟ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। କାହିଁକିନା ଯେତେବେଳେ ଏଇ ଇଭେଣ୍ଟ ଟାଇମ୍ରେ ଅବଭିୟସଲି ସମସ୍ତେ ଟିକେ ପ୍ରେସରରେ ସମସ୍ତେ ଥାଆନ୍ତି, ବହୁତ ସାରା ମାଇଣ୍ଡରେ ନେଗେଟିଭ ଆସେ, ହବ ନା ହବନି, ଭଲ ହବ ନା ହବନି, ଲୋକ ଆସିବେ ନା ଆସିବେନି। Every day I get two calls, ସକାଳେ ଭାଇଙ୍କଠୁ, ସନ୍ଧ୍ୟାବେଳେ ଭାଉଜଙ୍କଠୁ କି ବିଶ୍ୱଜିତ, ସବୁ ଭଲ ହବ। ମୁଁ କହିଲି, ହଁ ଭାଇ ଭାଉଜ, ମୁଁ ଟେନସନ୍ ନଉନି। ନା ନା, ତମେ ଟେନସନ୍ ନଉଛ, ତମେ ଟେନସନ୍ ନିଅନି, ସବୁ ଭଲ ହବ। ସୋ ଏଇ ଟାଇପ୍ର ସପୋର୍ଟ, ସେଟା ମୁଁ ସବୁବେଳେ କହିବି କି ସେଫ୍ ଇଟ୍ ଇଣ୍ଡିଆ ଟିମ୍ ନୁହଁ, ସେଟା ଫ୍ୟାମିଲି। 10 ଜଣ ଆମେ ପରସ୍ପରଙ୍କୁ ସାଥ ଦେଇକି ହାତ ଧରିକି ଚାଲିଛୁ। ମାସେ ହେଲାଣି ଚାଲି ଆସୁଛୁ। ମାନେ ଆଗକୁ ଯେତେ ଦିନ ଆମେ ସେଫ୍ ଇଟ୍ ଇଣ୍ଡିଆ ଚାଲିବ, ମୁଁ ତ ଚାହିଁବି କି ବହୁତ ଦିନ ଚାଲୁ ଆଣ୍ଡ ଆମେ 10 ଜଣ ପରସ୍ପର ହାତ ଧରିକି ଚାଲିବୁ।
ନିହାତି ଭାବରେ ଏମିତି ଲାଇଫ ଲଙ୍ଗ ଚାଲନ୍ତୁ ଆମେ ଚାହିଁବୁ। ଯେମିତି ଓଡ଼ିଆ ଖାଇବାକୁ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତି କି ମାନେ ଅଲଗା ଅଲଗା ଡିସ୍ ତିଆରି କରିବା ପାଇଁ ବହୁତ ପସନ୍ଦ କରନ୍ତି। ତ ନିହାତି ଯେତେବେଳେ ବାହାରେ ଅଡ଼ିସନ୍ ଦେଇଥିଲେ ଆଉ ସେଇ ଟାଇମରେ ଓଡ଼ିଆ ଖାଦ୍ୟକୁ ନେଇକି କିଛି ଏକ୍ସପେରିମେଣ୍ଟ କରିଥିଲେ?
ମୁଁ ବହୁତ ସାରା ଏକ୍ସପେରିମେଣ୍ଟ କରିଛି ଓଡ଼ିଆ ଖାଇବାକୁ ନେଇକି। ଯେମିତିକି ମୋର ଅଡ଼ିସନରେ ମୁଁ କରିଥିଲି ଲେମନ୍ ଛେନାପୋଡ଼ ୱିଥ୍ ପମ୍ପକିନ୍ ରବଡ଼ି। କଖାରୁରେ ରବଡ଼ି ତିଆରି କରିଥିଲି। ଆଉ ଗୋଟେ ଭାତ ମାଛ ତରକାରୀ ପାଗ। ଆମେ ନର୍ମାଲି ଘରେ କ'ଣ ଭାତ ମାଛ ତରକାରୀ ହେଲେ ଗୋଟେ ଆମ୍ବୁଲ କି କାନ୍ଦିଆ ଲେମ୍ବୁର କି ଲେମ୍ବୁର ଗୋଟେ ପାଗ ହୁଏ। ତ ମୁଁ ସେଇ ତିନିଟାକୁ ମିଶେଇକି ଗୋଟେ ଡିଶ୍ ବନେଇଥିଲି। ଏମିତି ବହୁତ ସାରା ଡିଶ୍ ମୁଁ ବନେଇଛି। ମଣ୍ଡା ପିଠାର ଗୋଟେ ଅନୁରକ୍ତି ବନେଇଥିଲି। ସୋ ଏମିତି ବହୁତ ସାରା ଡିଶ୍ ମୁଁ ଓଡ଼ିଆ କୁଇଜିନ୍କୁ, କାହିଁକିନା ଆକ୍ଚୁଆଲି କହିବାକୁ ଗଲେ ମୋ ମା ବେଙ୍ଗଲୀ, ବାବା ଓଡ଼ିଆ। ସୋ ମୁଁ ଗୋଟେ ମିକ୍ସ କଲଚରରୁ ବଢ଼ି ଆସିଛି। କାହିଁକିନା ସମସ୍ତେ ଝଗଡ଼ା ଲାଗନ୍ତି କି ବେଙ୍ଗଲୀ କୁଇଜିନ୍ ଆମର, ଓଡ଼ିଆ କୁଇଜିନ୍ ଆମର, ଏଟା ତମର, ଏଟା ଆମର। ମୁଁ କହିବି କି ଆମର ରିଲିଜନ୍ ହେବା କଥା ଫୁଡ୍। ମୁଁ ସେଥିପାଇଁ କହିଲି, ଆମ ସେଫ୍ ଇଟ୍ ଇଣ୍ଡିଆ ଫ୍ୟାମିଲିରେ ଯେଉଁମାନେ ବି ଅଛନ୍ତି, ତାଙ୍କର ରିଲିଜନ୍ ହିନ୍ଦୁ ନୁହଁ କି ଖ୍ରୀଷ୍ଟିଆନ ନୁହଁ କି ମୁସଲିମ ନୁହଁ। ଆମେ ହେଉଛୁ ଏଇଠି ସମସ୍ତେ, ଆମ ରିଲିଜନ୍ ହେଉଛି ଫୁଡ୍। ଆମେ ଖାଇବାକୁ ଭଲ ପାଉ, ଆମେ ଖାଇବା ବନେଇବାକୁ ଭଲ ପାଉ। ସୋ ସେଇ ଜର୍ଣ୍ଣିରେ ଚାଲି ଆସିଛି ଓଡ଼ିଆ କୁଇଜିନ୍କୁ ଅବଭିୟସଲି ପ୍ରମୋଟ୍ କରିବାର। କାହିଁକିନା ମୁଁ ଯେମିତି କହିଲି କି ମୋର ସ୍ୱପ୍ନ ଥିଲା କି ମୁଁ ଓଡ଼ିଶା ଛାଡ଼ିକି ଯାଇକି ନ୍ୟୁୟର୍କରେ ରହିବି। ମୁଁ ତା ପାଇଁ ବହୁତ ଚେଷ୍ଟା ବି କରିଛି। ବାଙ୍ଗାଲୋରରେ ଥିଲି, ହାଇଦ୍ରାବାଦରେ ଥିଲି, ବାହାର କଣ୍ଟ୍ରିରେ ବି ଥିଲି। ତାପରେ ମୁଁ ଜାଣିନି କ'ଣ ହେଲା, ମେ ବି ବାପା ମାଙ୍କର ଗୋଟେ ବୋଲି ପୁଅ, ସେଇଟା ଗୋଟେ ମନରେ ଫିଲ୍ ହେଲା କି ବାବା ମାଙ୍କୁ ଏଇ ଏଜ୍ରେ ଛାଡ଼ିକି ଯିବି। ଆଣ୍ଡ ବଟ୍ କୋଉଠି ନା କୋଉଠି ଓଡ଼ିଶାର ଗୋଟେ ଯେଉଁ ପୁଲ୍ଟା ଆସିଲା କି ପଛେ କିଛି କମ୍ ପଇସା ଇନକମ୍ କରିଦେବି, ଆଟଲିଷ୍ଟ ଘର ଲୋକଙ୍କ ପାଖରେ ରହିବି, ଏଇ ମାଟିରେ ରହିବି। କାହିଁକିନା ଭୁବନେଶ୍ୱରଠୁ ତ ଆଉ କିଛି ଭଲ ଫ୍ୟାମିଲିଆର ରାସ୍ତା, ଚିହ୍ନା ଜଣା ରାସ୍ତା ଆଉ ତ କିଛି ମିଳିବନି। ସେଇଥିପାଇଁ ସବୁ ଜିନିଷ ଛାଡ଼ିକି ଓଡ଼ିଶାକୁ ଆସିଛି।
ଆଚ୍ଛା, ସେଇଟା ମନରେ ଅଛି କି ନାଇଁ, ବାହାରେ ରହିବାର ଇଚ୍ଛା ଥିଲା, ବଟ୍ ଓଡ଼ିଶାରେ କୌଣସି କାରଣ ବଶତଃ ଓଡ଼ିଶାରେ ଅଛନ୍ତି? ମନରେ?
କେବେ କେବେ ଅବଭିୟସଲି ଫିଲ୍ ହୁଏ, ଆଜ୍ ହ୍ୟୁମାନ୍ ଫିଲ୍ ହୁଏ କି ମେ ବି ବାହାରେ ରହିଥିଲେ ଟିକେ ଆଉ ଟିକେ ସ୍କୋପ୍ ମିଳିଥାନ୍ତା, ଇଏ ମିଳିଥାନ୍ତା। But at the end of the day ମୁଁ ଜାଣିଛି କି ମୋତେ ଯୋଉ ମାଟିରୁ ଯୋଉ ଜିନିଷଟା ମିଳିଛି, ମୋତେ ସେଟାକୁ ବାପସ କରିବାର ଅଛି। ଏ ମାଟିରୁ ଜନ୍ମ, ମାଟିରୁ ମିଶିବାର ଅଛି। ତ ମୁଁ କହିଲି ବାହାରେ ରହିବା ଅପେକ୍ଷା, ମୁଁ ଦେଖିଲି କୋଭିଡ ଟାଇମ୍ରେ ବହୁତ ଜଣ ଫ୍ୟାମିଲି ମେମ୍ବର୍ସ ମୋର ବାହାରେ ଥିଲେ ଆଣ୍ଡ ଦେ ପାସ୍ଡ ଆୱେ। ତାଙ୍କ ସେଠି କେହି ପାଣି ଦେବାକୁ ବି ନଥିଲେ। ସୋ ମୁଁ ସେଟା ଚାହୁଁନଥିଲି କି ମୋ ସାଙ୍ଗରେ ହଉ କି ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ ହଉ। ଆଣ୍ଡ ଏଇଠି ରହିବାକୁ ମୋତେ କାହିଁ ଭଲ ଲାଗିଲା। ମେ ବି ମୁଁ ଜାଣିଛି ଫାଇନାନ୍ସିଆଲି ବହୁତ ଷ୍ଟ୍ରେନିଂ ହେଉଛି କି ବହୁତ ଅନ୍ୟ ଜିନିଷରେ ଷ୍ଟ୍ରେନିଂ ହେଉଛି। ବିଜନେସ୍ କରୁଛୁ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ସମସ୍ତଙ୍କର ଅଛି, ଇଏ ଅଛି। ବଟ୍ କୋଉଠି ନା କୋଉଠି ଗୋଟେ ସୁକୁନ ଅଛି, ନିଜ ଘରେ ଯାଇକି ନିଜ ଖଟ ଉପରେ ଶୋଇବା, ସନ୍ଧ୍ୟାବେଳେ ହେଲେ ନିଜ ସାଙ୍ଗମାନଙ୍କ ସହିତ ବସିକି ଓମଫେଡ ଦୋକାନରେ ଚା ପିଇବା, ସେଇ ମଜାଟା ଆଉ କୋଉଠି ତାର ମାହୋଲ ଟିକେ ଅଲଗା, ସେଟା କୋଉଠି ମିଳିବନି।
ତାର ମାହୋଲ ଟିକେ ଅଲଗା।
ଆଣ୍ଡ ଗାୟତ୍ରୀ ଭାଉଜଙ୍କର ହାତର ରାଗି ମଣ୍ଡା ପିଠା, ସେଗୁଡ଼ା କୋଉ କଣ୍ଟ୍ରି ବି ରିପ୍ଲେସ୍ କରିପାରିବେ।
ନିହାତି, ବାହାରକୁ ଗଲେ ଏସବୁ ଜିନିଷ ତ ମସ୍ତ ମିସ୍ କରିବେ ଆପଣ।
ଏକ୍ଜାକ୍ଟଲି, ଆମେ ଯେମିତି ହେଲେ ଅବଭିୟସଲି ସମସ୍ତେ ମିସ୍ କରିବେ ସେ ଯେ ମାଟିର ବାସ୍ନାଟା। କାହିଁକିନା ଏଠି ଗୋଟେ ଫ୍ୟାମିଲି, ସେଫ୍ ଇଟ୍ ଇଣ୍ଡିଆ ଗୋଟେ ଏମିତି ଫ୍ୟାମିଲି ହେଇଯାଇଛି ଆମର, ଗୋଟେ ସିନିୟର ସିଟିଜେନଠୁ ନେଇକି ଆମର ଗୋଟେ ଛୋଟ ପିଲା ପର୍ଯ୍ୟନ୍ତ ଅଛନ୍ତି। ରିତୁ ଅପା ଯିଏ ଆମର ହୋଲ୍ ଫ୍ୟାମିଲିର ଯୋଉ ପଣତ କାନି ଭଳିଆ, ସେ ପୁରା ପ୍ରୋଟେକ୍ଟର, ମା ଭଳିଆ ପ୍ରୋଟେକ୍ଟର। ସେ ସବୁବେଳେ ତାଙ୍କର, ଆମେ ଯେତେ ବି ନେଗେଟିଭ କଥା ହଉଥିବୁ, ତାଙ୍କର ସବୁ ମେସେଜରେ ଲଭ୍ ରିଆକ୍ଟ ଆସୁଥିବ, ଭଲ ହବ ବାବା, କିଛି ହବନି, ଭଲ ହବ। ତ ସେଇରେ ଅମରେଶ ଭାଇ ଭାଉଜ ରହିଲେ, ଦେବୀ ରହିଲେ, ଇପ୍ସିତା, ଚିରାଗ, ପ୍ରଣବ, ଅନନ୍ୟା, ଶାନ, ସୂର୍ୟା, ସମସ୍ତଙ୍କ ବ୍ଲେସିଂ।
ନିହାତି ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କ ବ୍ଲେସିଂ ଆପଣଙ୍କ ସହିତ ରହିଛି।
ମାନେ ଇଭେଣ୍ଟ ଆଗରୁ ଷ୍ଟ୍ରେସ୍ ଥିଲୁ, ଏକା ସାଙ୍ଗେ ଷ୍ଟ୍ରେସ୍ ଥିଲୁ, ଇଭେଣ୍ଟ ପରେ ନାଚିଲୁ ବି ଏକା ସାଙ୍ଗେ ନାଚିଲୁ।
ନିହାତି ଏଇଟା ଲାଇଫରେ ନିହାତି ରହିବା ଦରକାର।
ଏକ୍ଜାକ୍ଟଲି।
ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହଁ, ମୁଁ ଫେସବୁକରୁ ଆପଣଙ୍କ ପ୍ରୋଗ୍ରାମଟା ଦେଖିଲି ତ ମତେ ବହୁତ ଭଲ ଲାଗିଲା।
ଆଜ୍ଞା, କିଏ କହୁଛନ୍ତି?
ବହୁତ ମୁଁ ସୋରରୁ କହୁଛି।
ଆଚ୍ଛା, ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି। ଆଉ ଆପଣ ଆଗକୁ ଆହୁରି ବଢନ୍ତୁ। ବହୁତ ଭଲ ଲାଗିଲା ପ୍ରୋଗ୍ରାମଟା।
ଆଜ୍ଞା, କଣ କହିବା ପାଇଁ ଚାହିଁବେ? ହ୍ୟାଲୋ।
ଆପଣ ଏମିତି ପ୍ରୋଗ୍ରାମ ଆହୁରି କରନ୍ତୁ, ଆଗକୁ ଆହୁରି ବଢନ୍ତୁ। ବହୁତ ଭଲ ଲାଗୁଛି ଦେଖିବାକୁ।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ବିଶ୍ୱଜିତ ଅଛନ୍ତି, କଥା ହୁଅନ୍ତୁ ଆମ ସହିତ।
ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
Thank you so much, thank you so much.
A Programme ଆହୁରି ବଢୁ। ବହୁତ ଭଲ ଲାଗିଲା ଦେଖିବାକୁ। ଆମେ ସମସ୍ତେ ପରିବାର ସମସ୍ତେ ଦେଖିଲୁ, ସାଙ୍ଗମାନେ ବି ଦେଖିଲେ, ବହୁତ ଖୁସି ହେଇଗଲେ।
ଆଜ୍ଞା, thank you so much. ଏମିତି ଆପଣଙ୍କ ବ୍ଲେସିଂ, ଭଲ ପାଇବା ସବୁବେଳେ ଥାଉ। Thank you so much for calling. ନିହାତି ଯେମିତି କହୁଥିଲି କି ସବୁବେଳେ ଯେତେବେଳେ ଏକୁଟିଆ ଥିଲେ, ପ୍ରେସରରେ ଥିଲେ, କିନ୍ତୁ ଏବେ ସମସ୍ତଙ୍କ ସପୋର୍ଟ ରହିଛି ଆପଣଙ୍କୁ। ଫୁଡ ଇଣ୍ଡଷ୍ଟ୍ରିକୁ ଯେତେବେଳେ, ସଫ୍ଟୱେରରୁ ଫୁଡ ଇଣ୍ଡଷ୍ଟ୍ରିକୁ ଯେତେବେଳେ କନଭର୍ଟ ହେଲେ, ତ ସେଇ ଟାଇମରେ ହୁଏତ କିଛି ସ୍କୋପ୍ ନଥିଲା, ବଟ୍ ଆଜିକା ଟାଇମରେ ଭାବୁଛନ୍ତି କି ନାଇଁ, ଫୁଡ ଇଣ୍ଡଷ୍ଟ୍ରିରେ ଗୋଟେ ପିଲା ଯଦି ଚାହୁଁଛି କ୍ୟାରିୟର କରିବା ପାଇଁ, ତ ସେଇଟା ତା ପାଇଁ ସୁଇଟେବଲ ବୋଲି?
ଡେଫିନେଟଲି ସୁଇଟେବଲ୍। ମୁଁ କହିବି କି କୌଣସି ବି ପ୍ୟାସନ୍, କୌଣସି ବି କାମ ମୁଁ କହିନେବି କି ଅନସୁଇଟେବଲ୍ ଫର୍ ଏନି ୱାନ୍। ଯେତେବେଳେ ମୁଁ ମୋର ଇଞ୍ଜିନିୟରିଂ ଜବ୍ ଛାଡ଼ିକି ହୋଟେଲ ମ୍ୟାନେଜମେଣ୍ଟ କଲି, ମୋ ସାଙ୍ଗମାନେ ଆଗକୁ ବଢ଼ିଗଲେ, କାହିଁକିନା ସେଇ ଯେଉଁ 3-4 ବର୍ଷର, 5 ବର୍ଷର ଯେଉଁ ମୋର ଷ୍ଟ୍ରଗଲ୍, ପୁଣି ଥରେ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା, ଇଏ କରିବା, ସେଇ ଡ୍ୟୁରେସନରେ ମୋ ସାଙ୍ଗମାନେ ଆଗକୁ ବଢ଼ିଗଲେ।
ଗ୍ୟାପ୍।
କିଏ ଘର କିଣି ସାରିଲାଣି, କିଏ ଗାଡ଼ି କିଣି ସାରିଲାଣି, କିଏ ବାହାରେ ସେଟଲ୍ ହେଇଗଲାଣି ଅନ୍ ସାଇଟ୍। ତ କୋଉଠି ନା କୋଉଠି ମୁଁ ପଛକୁ ରହିଗଲି। ସବୁ ଆଡ଼ୁ ଦେଖିବାକୁ ଗଲେ ମୁଁ ପଛକୁ ରହିଗଲି। ବଟ୍ ଗୋଟେ ଜିନିଷ କହିବି କି ପ୍ୟାସନକୁ ଫଲୋ କଲେ ହର୍ଡଲ୍ସ ଆସିବ। ଆମେ ଯେତେ ଆମ ପ୍ୟାସନକୁ ଫଲୋ କରିବା, ବହୁତ ସାରା ହର୍ଡଲ୍ସ ଆସିବ, ବହୁତ ସାରା ଭଗବାନ ମାନେ ଟେଷ୍ଟ ନେବେ, ମାନେ କି ନାଇଁ ଆମେ କେତେ ଡେଡିକେଟେଡ୍ ରହୁଛୁ ଆମ ଇଏ ପ୍ରତି। ତ ସେଇ ଜିନିଷରେ ଆମେ କୋଉଠି ନା କୋଉଠି ଟିକେ ପଛରେ ରହିବା, ବଟ୍ ଯଦି ଆପଣଙ୍କ ସେତିକି ଲୟାଲିଟି ଆଉ ଡେଡିକେସନ୍ ଥିବ ଆପଣଙ୍କ ପ୍ୟାସନ୍ ପ୍ରତି, ତ କୋଉଠି ନା କୋଉଠି ଗୋଟେ ମନକୁ ଶାନ୍ତି ମିଳିବ। ତ ସେଇ ଜିନିଷଟା ଆଜି ଅଛି ମୋ ପାଖରେ। ଆଣ୍ଡ ମୁଁ କହିବି କି ଯେଉଁମାନେ ବି ଫୁଡ୍ କୁ ମାନେ ଆପଣ ନିଜ କ୍ୟାରିୟର ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ବହୁତ ହି ଭଲ ସ୍କୋପ୍ ଅଛି। ଖାଲି ଫୁଡ୍ ନୁହଁ, ବହୁତ ସାରା ଇଣ୍ଡଷ୍ଟ୍ରି ଆଜି ଅଛି, ଫ୍ୟାସନ୍ ଅଛି, ଆମର ଜର୍ଣ୍ଣାଲିଜିମ୍ ଅଛି। ଆଗରୁ ଏଇଟା ସବୁ କନସିଡର ହଉନଥିଲା। ବଟ୍ ଆଜିକାଲି ଆପଣ ଯଦି ପ୍ୟାସନ୍ ଅଛି, ଆପଣ କିଛି ବି କରିପାରିବେ। ଟିକେ ଷ୍ଟ୍ରଗଲ୍ ରହିବ, ବଟ୍ ଡେଫିନେଟଲି ଆପଣ ଦିନେ ଦିନେ ସେ ଭଲ ଡେଷ୍ଟିନେସନକୁ, ମାନେ ଆପଣଙ୍କ ଲକ୍ଷ୍ୟକୁ ପହଞ୍ଚି ପାରିବେ।
ଆଚ୍ଛା, ନିହାତି ଭାବରେ ଓଡ଼ିଶାରେ ସେମିତି କିଛି ପ୍ରାୟୋରିଟି ଅଛି ବା ଓଡ଼ିଶାରେ ରହିକି ଫୁଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ସ୍କୋପ୍ ଅଛି ବା ବେଷ୍ଟ ସ୍କୋପ୍ ସେମାନେ ଚୁଜ୍ କରିପାରିବେ?
ଓଡ଼ିଶାରେ ଅଛି, କିନ୍ତୁ ଏତେ ନାହିଁ। ହାର୍ଡଲି ଗୋଟେ ଦୁଇଟା କଲେଜେସ୍ ଅଛି ଯେଉଁମାନେ କି ଆକ୍ଚୁଆଲି ପ୍ରପର ଟ୍ରେନିଂ ଦେଉଛନ୍ତି ଗୋଟେ ସେଫ୍ ହେବାର। ବଟ୍ ଟିକେ ବାହାରକୁ ଗଲେ ଏକ୍ସପିରିଏନ୍ସଟା ଗେନ୍ କରିବାକୁ ମିଳିବ, କାହିଁକିନା ଆମେ ଘର ଭିତରେ ରହିଲେ ନା ଆମେ ସବୁବେଳେ ହୋମସିକ୍ ହେଇଯିବା, ମାନେ ଗୋଟେ ଚାରି କାନ୍ଥ ଭିତରେ। ସୋ ଟିକେ ବାହାରକୁ ଗଲେ ଆମର ନିଜର ଯୋଉ ଭିଜନଟା ଟିକେ ୱାଇଡନ୍ ହବ ଆଣ୍ଡ ଆମର ଅନ୍ୟମାନଙ୍କ କଲଚର ଜାଣିବାକୁ ମିଳିବ, ଅନ୍ୟମାନଙ୍କ କ୍ୱିଜିନ୍ ଜାଣିବାକୁ ମିଳିବ। ସୋ ସେଇଟା ଗୋଟେ ଏକ୍ସପିରିଏନ୍ସ, ଗୋଟେ ଏକ୍ସପୋଜର ନିହାତି ଦରକାର। ଆଣ୍ଡ ମୁଁ ତ କହିବି କି ଆପଣ ଏଠି ହିଁ କରନ୍ତୁ ହୋଟେଲ ମ୍ୟାନେଜମେଣ୍ଟ, କିନ୍ତୁ ଟିକେ ଏକ୍ସପିରିଏନ୍ସ ପାଇଁ ବାହାରକୁ ଯାଆନ୍ତୁ, ପୁଣି ସବୁ ନେଇକି ପୁଣି ବାପସ ଓଡ଼ିଶାକୁ ଆସନ୍ତୁ, ତାକି ଓଡ଼ିଶା ମାଟିଟା ବି ସେତିକି ରିଚ୍ ଆଣ୍ଡ ମାନେ ପୁରା ଫଳି ଫଳି ଉଠିବ।
ଆଚ୍ଛା, ନିହାତି ଭାବରେ ଲାଇଫରେ ସବୁ ଏକ୍ସପିରିଏନ୍ସ ରହିବା ଦରକାର। ତ ବହୁତ ସାରା ଆପଣ ଦେଖିଛନ୍ତି, ଫ୍ୟାମିଲି ସପୋର୍ଟ ଦେଖିଛନ୍ତି, ଫ୍ରେଣ୍ଡ ମାନଙ୍କ ସପୋର୍ଟ ବି ଦେଖିଛନ୍ତି। ଫ୍ୟାମିଲିରେ ଯେମିତି କହିଲେ କି ଫ୍ୟାମିଲିରେ ସମସ୍ତେ ବହୁତ ଭଲ ରୋଷେଇ କରନ୍ତି। ତ ନର୍ମାଲି ଫ୍ୟାମିଲିରେ ଏବେ କିଏ ଭଲ ରୋଷେଇ କରନ୍ତି ବା ଆପଣଙ୍କୁ କୁହାଯାଏ କି ନାଇଁ କିଛି ଆମେ କେହି ରୋଷେଇ କରିବୁନି, ଆପଣ ରୋଷେଇ କରନ୍ତୁ, ନା ଘରେ କିଏ ଆଉ?
ଏମିତି ଦେଖିବାକୁ ଗଲେ ଆମେ ଯଦି ଆମର କଜିନ୍ସ, ମାନେ ମୋର ଭାଇ ଭଉଣୀ, ମାମୁଁ ଝିଅ, ମାମୁଁ ପୁଅ, ଆମେ ଯଦି ମିଶିଯିବୁ, ତାହେଲେ ଆମେ କାହାକୁ ରୋଷେଇ କରିବାକୁ ଦଉନା। କାହିଁକିନା ମୁଁ ହେଉଛି ସେଫ୍ ଆଣ୍ଡ ସେମାନେ ହେଉଛନ୍ତି ମୋର ଆସିଷ୍ଟାଣ୍ଟ। କାହାକୁ ପିଆଜ କାଟିବା ପାଇଁ, କାହାକୁ ଅଦା ରସୁଣ ବାଟିବା ପାଇଁ, କାହାକୁ ପ୍ଲେଟ୍ ଧୋଇବା ପାଇଁ ଲଗେଇ ଦେଇଥିବି। ବଟ୍ ଘରେ କହିବାକୁ ଗଲେ ମା, she cooks amazing non veg and ମାମୁଁ ଘରେ ମାଉସୀ ଆଉ ମାଇଁ ଆମେଜିଂ ଭେଜ୍। ତ ଗୋଟେ ମିକ୍ସଚର ଚାଲି ଆସିଛି ଆଣ୍ଡ ଭଲ ଲାଗେ, ଗୋଟେ ଏଇଭଳିଆ ମାହୋଲରେ ରୋଷେଇ କରିବାକୁ ଭଲ ଲାଗେ।
ଆଚ୍ଛା, ତ ଯେହେତୁ ଆପଣ ଏତେ ସୁନ୍ଦର ରୋଷେଇ କରନ୍ତି, ତ ଘରେ ଫରମାଇଶ ଆସେ କି ନାଇଁ ବିଶ୍ୱଜିତ, ଆଜି ଏଇ ଡିସ୍ ଖାଇବାକୁ ଇଚ୍ଛା ହେଉଛି ବା ଏଇ ଆଇଟମଟି ଖାଇବାକୁ ଇଚ୍ଛା ହେଉଛି?
ହଁ, ନାଇଁ, ଘରେ ମୋର ଟିକେ ୱିୟର୍ଡ ଜିନିଷ ମୁଁ ଦେଖିବାକୁ ପଡ଼େ, କାହିଁକିନା ମତେ ସବୁବେଳେ କହିବେ, ତୁ ଘରେ ତୁ ଆମର ସେ ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ, ତୁ ଦେଶୀ ଖାଇବା ବନା।
ଯଦି ଫରମାଇଶ ଆସେ?
ତୁ ଆମର ନର୍ମାଲ ସନ୍ତୁଳାଟେ ବନା, ନର୍ମାଲ ଫୁଲକୋବି ତରକାରୀଟେ ବନା, ପୋଟଳ ତରକାରୀ ବନା, ତୁ ତୋର ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ। ତୁ ତୋର ଏକ୍ସପେରିମେଣ୍ଟ ତୋ ରେଷ୍ଟୁରାଣ୍ଟରେ କରେ, ଅନ୍ୟମାନଙ୍କୁ କୁହ, ଆମକୁ ସେ ତେଲ ମସଲା ଖୁଆଇବୁନି, ଆମକୁ ସାଧା ସିଧା ଖାଇବା କୁହ। ଆଜ୍ଞା, ସମସ୍ତଙ୍କର ସେ ଘରେ କି ଆମେ ପିଜା ବର୍ଗର ଖାଇବୁନି, ଏଇଟା ଖାଇବୁନି, ଆମକୁ ସିମ୍ପଲ ସାଧା ସିଧା ଖାଇବାର ଅଛି।
ଆଚ୍ଛା, ତ ଆପଣଙ୍କୁ ବେଶୀ କ'ଣ ପସନ୍ଦ ଖାଇବାକୁ?
ମୋର ଯଦି ଏମିତି ଦେଖିବାକୁ ଗଲେ, ଯଦି ସୋଲ୍ ଫୁଡ୍ ମୁଁ କହିବି, ଦିଟା ହିଁ ଆଣ୍ଡ ଦିଟା ଭର୍ଜନ ଅଫ୍ ରାଇସ୍। ଗୋଟେ ହେଉଛି ଯଦି ସାଧା ବାର ହେଉଛି ଖେଚଡ଼ି ଆଳୁ ଭଜା, ଯଦି ଆଇଁଷ ବାର ହେଉଛି ବିରିୟାନୀ। ସୋ ଆଜିକାଲି ବିରିୟାନୀ ତ ସମସ୍ତଙ୍କର କମ୍ଫର୍ଟ ଫୁଡ୍ ହେଇଗଲାଣି, ବଟ୍ ବିରିୟାନୀ ମୋତେ ନିଜେ ବନେଇବାକୁ ଭଲ ଲାଗେ ତ।
ଆଚ୍ଛା, ବିରିୟାନୀରେ କେବେ ଏକ୍ସପେରିମେଣ୍ଟ କରିଛନ୍ତି? ଅଲଗା
ବହୁତ ସାରା, ବହୁତ ସାରା ଏକ୍ସପେରିମେଣ୍ଟ ହେଇଛି। ଏବେ ମୋ ରେଷ୍ଟୁରାଣ୍ଟରେ ବି ସଫେଦ ମୁର୍ଗ ବିରିୟାନୀ ବୋଲି ଗୋଟେ ମିଳୁଛି, ଯୋଉଥିରେ କି ଆପଣଙ୍କୁ କୌଣସି କଲର ଦେଖିବାକୁ ମିଳିବନି। ସେଟା ଗୋଟେ ନୂଆ ଇନୋଭେସନ ହେଇଛି। ବହୁତ ସାରା ଏମିତି ଇନୋଭେସନ ହେଇଛି। So that is my soul food.
ଆଚ୍ଛା, ନର୍ମାଲି ଯେମିତିକି କହିଲେ କି ଘରେ ତ ପ୍ଲେନ୍ ଖାଇବାକୁ ପସନ୍ଦ କରନ୍ତି ବା ଅଏଲି ଫୁଡ୍, କାରଣ ବାହାରେ ସମସ୍ତେ ଯେହେତୁ ରହୁଛନ୍ତି, ଘରେ ଟିକେ ପିସଫୁଲ ସମସ୍ତଙ୍କୁ ଦରକାର କି ସାଧା ନାହିଁ, ସନ୍ତୁଳା ହଉ, ଭାତ ହଉ, ଡାଲି ହଉ, ଆରାମସେ ଖାଇକି ଟିକେ ରେଷ୍ଟ ନେବା ପାଇଁ। ବାହାରକୁ ଯେତେବେଳେ ଯାଆନ୍ତି ତ ବାହାରେ କ'ଣ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ଆପଣଙ୍କୁ?
ବାହାରେ ଗଲେ ମୁଁ ସବୁବେଳେ ଆମର ଓଡ଼ିଆ କ୍ୱିଜିନ୍କୁ ମଡର୍ଣ୍ଣ ୱେରେ ପ୍ରେଜେଣ୍ଟ କରିବାକୁ ମୋତେ ଭଲ ଲାଗେ। ଯେମିତି ମୁଁ ଟିକେ ଆଗରୁ କହିଲି କି ମୁଁ ଲେମନ୍ ଛେନାପୋଡ଼ ୱିଥ୍ ପମ୍ପକିନ୍ ରାବଡ଼ି କରିଥିଲି, ଭାତ ମାଛ ପାଗ କରିଥିଲି, ମଣ୍ଡା ପିଠା କରିଥିଲି ଇନ୍ ଅ ମୋଦକ ଫର୍ମ। ସୋ ମୋତେ ଓଡ଼ିଆ କ୍ୱିଜିନ୍କୁ ଆମେ ଗୋଟେ ଓଡ଼ିଆ କ୍ୱିଜିନ୍ କ'ଣ ନା ଏଇଟା ଗିନାରେ ରହିଛି, ବେସର ରହିଛି, but that is not about Odia cuisine. It is more about ମାନେ the flavours, the intensity, the depth. ଆମେ ଯେତିକି କମ୍ ମସଲାରେ ଯେତିକି ଇଣ୍ଟେନ୍ସିଟି ଆଣ୍ଡ ଫ୍ଲେଭର୍ସ ଆଣିପାରୁ ଆମ ଓଡ଼ିଆ କ୍ୱିଜିନ୍ରେ, ସେଟା I guess ବହୁତ ସାରା ଅନ୍ୟ କ୍ୱିଜିନ୍ ଆଣିପାରନ୍ତି, କିନ୍ତୁ ଆମର ଟିକେ ଅଧିକ ଆସେ ବହୁତ ମାତ୍ରାରେ। ଆମର ଗୋଟେ ଅଛି କି less uses of spices but more in the flavour side ଆମର ଓଡ଼ିଆ କ୍ୱିଜିନ୍ର ରହିଛି। ଆଣ୍ଡ ସେଇ ଜିନିଷରେ ହିଁ ମୁଁ ତାକୁ ଇଏ କରେ ମଡର୍ଣ୍ଣ ୱେରେ ପ୍ରେଜେଣ୍ଟେସନ୍। ତ that is my forte, କାହିଁକିନା ମୁଁ ନର୍ମାଲ ଦେଖାଯାଉଥିବା ଆପଣଙ୍କ ନର୍ମାଲ ବେସର ତରକାରୀକୁ, ଛେନାପୋଡ଼କୁ ମୁଁ ତାକୁ ଟିକେ ଏଲିଭେଟ୍ କରିକି ତାକୁ ପ୍ରେଜେଣ୍ଟ କରେ।
ଆଚ୍ଛା, ନିହାତି ଭାବରେ ଆଜି ଯେହେତୁ ଆମେ ଆପଣଙ୍କୁ ପାଇଛୁ ଗେଷ୍ଟ ଉପରେ, ଖାଇବା ବିଷୟରେ ତ ଅନେକ ଟିପ୍ସ ନିହାତି ଭାବରେ ଆପଣଙ୍କ ମୁହଁରୁ ଶୁଣିବୁ। କିନ୍ତୁ ଯେମିତି କୁହାଯାଏ କି ଆଜିକାଲି ବହୁତ ହେଲ୍ଥ କନସିୟସ୍ ହେଇଗଲେଣି ସମସ୍ତେ, ଖାଇବାକୁ ନେଇକି ବହୁତ ଚୁଜି ହେଇଗଲେଣି। ବାହାରକୁ ଗଲେ ବି କିଛି ବି ଜିନିଷ ଖାଇବାକୁ ଟିକେ ସେତିକି ସିକ୍ୟୁର ଫିଲ୍ କରୁନାହାନ୍ତି। ତ ନର୍ମାଲି କ'ଣ ଖାଇଲେ ଜଣେ ହେଲ୍ଦି ରହିପାରିବ? ତ ନିହାତି ସମସ୍ତେ ହେଲ୍ଦି ଫୁଡ ଖାଇବା ନିହାତି ଦରକାର।
ଡେଫିନେଟଲି, ମୁଁ କହିବି କି ସବୁ ଜିନିଷ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଥିବା ଦରକାର। ଆମେ ଯଦି କୌଣସି ଗୋଟେ ବାଲାନ୍ସରୁ ଆଉଟ୍ ଅଫ୍ ଲାଇନ୍ ପଳାଉ, ଦେନ୍ ଆମକୁ ଅବଭିୟସଲି ଟିକେ ଆମର ହେଲ୍ଥ ପାଇଁ ପ୍ରୋବ୍ଲେମ୍ ଆସିଯିବ। ଯେମିତିକି ଯଦି ମିଠା ଖାଇବାକୁ ଭଲ ଲାଗୁଛି, ମିଠା ଖାଇବାକୁ ଭଲ, ଯଦି ମୁଁ ସବୁଦିନ ମିଠା ଖାଇବି, କେଜି ଲେଖା ଛେନାପୋଡ଼ ଖାଇବି, ତ ଅବଭିୟସଲି କୋଉଠି ନା କୋଉଠି ମୋ ବି ଦେହ ଖରାପ ହେଇଯିବ। ଲୁଣ ଖାଇବାକୁ ଭଲ ଲାଗେ, ୟା ବୋଲି ଯଦି ମୁଁ ଲୁଣ ବହୁତ ଖାଇବି, ତାହେଲେ କୋଉଠି ନା କୋଉଠି ମୋର ବି ବୋନ୍ସ ୱିକ୍ ହେଇଯିବ ଆଣ୍ଡ ମୋର ବି ବ୍ଲଡ୍ ପ୍ରେସର ହେଇଯିବ। ସୋ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି। ଯେମିତି ମୁଁ କହିବି କି ବ୍ରେକଫାଷ୍ଟଟା ଆପଣ ଘରେ ହିଁ କରନ୍ତୁ ଆଣ୍ଡ ବହୁତ ଭଲ ମାତ୍ରାରେ କରନ୍ତୁ, କାହିଁକିନା ବ୍ରେକଫାଷ୍ଟ ଆପଣ ସବୁବେଳେ ରାଜା ଭଳିଆ କରିବା କଥା, ପୁରା ଭଲ ଖାଇବା। ଆପଣ ଆମର ତ ଓଡ଼ିଶାରେ ଏତେ ଭଲ ଭଲ ଖାଇବା ଅଛି। ଆମର ଚୁଡ଼ା ହେଇଗଲା, ମାଣ୍ଡିଆ ହେଇଗଲା, ବହୁତ ସାରା ଜିନିଷ ଅଛି, ଚକୁଳି ପିଠା ହେଇଗଲା, ବେସିକ୍ ଚକୁଳି ତରକାରୀ ହେଇଗଲା, ଉପମା ହେଇଗଲା, ଭଲ କରି ଖାଆନ୍ତୁ। ଲଞ୍ଚରେ ଆଉ ଟିକେ ହେଲ୍ଦି ବାଲା ରୁଟି ହେଇଗଲା, କିଛିଟା ତରକାରୀ ହେଇଗଲା, ଡାଲମା ହେଇଗଲା, ଆମର ନର୍ମାଲ ମାଛ ତରକାରୀ ହେଇଗଲା। ଆଣ୍ଡ ରାତିରେ ମୁଁ କହିବି ପୁରା ଭିକାରୀ ଭଳିଆ ଖାଆନ୍ତୁ, ହେଲା, ମାନେ ଯେମିତିକି ନର୍ମାଲ ଟିକେ ସନ୍ତୁଳା ଟାଇପ୍ର ହେଇଗଲା। ସୋ this is ହାଉ ଆମେ ବାଲାନ୍ସ ଆଉଟ୍ କରିବା, କାହିଁକିନା ସକାଳେ ଯେତେବେଳେ ଆମେ ଖାଉଛେ, ସେଟା ହୋଲ୍ ଡେ ପାଇଁ ଏନର୍ଜିଟା ଆମକୁ ଦଉଛି। ଆଣ୍ଡ ଲଞ୍ଚ ପାଇଁ ଖାଇଲା ପରେ ଆମର ପୁଣି ଯେହେତୁ ଆମର କାମର ପେସ୍ଟା କମିଯାଉଛି, ସୋ ଆମର ହଜମ ଶକ୍ତିଟା ସେତିକି କାମ କରୁନି। ଆଣ୍ଡ ଡିନର ପରେ ଅବଭିୟସଲି ଆମେ ତ ଶୋଉଛେ, ତ ସେ ଆମ ବଡିର ପାର୍ଟସର କାମ ମାନେ ସେତିକି ଫଙ୍କସନ୍ କରେନି କି ଆମର ସେ ଯେଉଁ ଖାଇବାଟାକୁ ମାନେ ବର୍ନ କରିପାରିବ। ତ ସେଇଥିପାଇଁ ମୁଁ କହିବି କି ଏଇ ପ୍ରୋସେସରେ ଖାଇଲେ ଆମ ହେଲ୍ଥଟା ଭଲ ରହିବ।
ନିହାତି, ଯେମିତିକି ଆମେ କଥା ହେଉଥିଲୁ କି ଖାଇବାକୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ କରନ୍ତି, ତ ଏବେ ରିସେଣ୍ଟ ସେମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି?
ଏବେ ରିସେଣ୍ଟ ତ ଏକ୍ସପେରିମେଣ୍ଟ ମୋର ଗୋଟେ ଜିନିଷ ଉପରେ ଚାଲିଛି। ଆଣ୍ଡ ସେଇଟା ହେଉଛି ଆମର ଗୁପଚୁପକୁ ନେଇକି ଚାଲିଛି। ସେଟା ଟିକେ ଟାଇମ୍ ଲାଗିବ, କାହିଁକିନା ଗୋଟେ ଜିନିଷଟା ଗୋଟେ ଏକ୍ସପେରିମେଣ୍ଟ କରିବାକୁ ହେଲେ ବହୁତ ସାରା ଦିମାଗ ଲଗେଇବାକୁ ପଡ଼େ। ଆଣ୍ଡ ଯେତେବେଳେ ଓଡ଼ିଆ କ୍ୱିଜିନ୍ର ନାଁ ଆସୁଛି, ଓଡ଼ିଆ ଖାଇବାର ନାଁ ଆସୁଛି, ତାକୁ ଯେତେବେଳେ ଇଣ୍ଟରନ୍ୟାସନାଲ ୱେରେ ଆମେ ଫର୍ମ ପ୍ରେଜେଣ୍ଟ କରିବୁ, ତାହେଲେ ସେଥିରେ କିଛି ଭୁଲ ନ ରହିବାଟା ନିହାତି ଦରକାର।
ନ ରହେ।
ସୋ ସେଇଥିପାଇଁ କାମ ଚାଲିଛି ଆଣ୍ଡ ବହୁତ ଶୀଘ୍ର ହିଁ ମୁଁ ମୋର ଇନଷ୍ଟା ପେଜ୍ରେ ତାକୁ ଇଏ କରିବି, ଛାଡ଼ିବି ତାକୁ।
ନିହାତି ଭାବରେ ସେଇ ଗୁପଚୁପର ଅପଡେଟ୍ ଭର୍ସନ ତ ନିହାତି ସମସ୍ତେ ଚାହିଁବେ କି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ଆମେ ବି ଚାହିଁବୁ ବହୁତ ଜଲ୍ଦି ସକ୍ସେସ୍ ହୁଅନ୍ତୁ।
Thank you.
ଯେତେବେଳେ ଏମିତି କିଛି ଏକ୍ସପେରିମେଣ୍ଟ କରନ୍ତି, ତ ଫାଷ୍ଟ କାହାକୁ ଟେଷ୍ଟ କରିବା ପାଇଁ ଦିଅନ୍ତି?
ମୋର ଦୁଇ ତିନିଟା ଲ୍ୟାବ୍ ରାଟ୍ସ ଅଛନ୍ତି। ଗୋଟେ ହେଉଛି ପ୍ରଣବ, ଗୋଟେ ହେଉଛି କୋମଲ, ଆଉ ଗୋଟେ ହେଉଛି ଚିରାଗ। ସୋ ଏଇ ତିନିଟା ହେଉଛନ୍ତି ମୋର ଲ୍ୟାବ୍ ରାଟ୍ସ। ଆଗରୁ କଜନ୍ସ ମାନେ ଥିଲେ, କାହିଁକିନା ମୋର ଗୋଟେ ଭଉଣୀ ଏବେ ବାହା ହେଇଯାଇଛି, ତ ସିଏ ନାହିଁ। ଆଉ ସମସ୍ତେ ଜବ୍ ଫବ୍ କଲେଣି ଆଜିକାଲି। ଆଗରୁ ସବୁ ଛୋଟ ଥିଲେ, ସବୁ ପଳେଇ ଆସୁଥିଲେ। ଏବେ ସମସ୍ତେ ବାହା ନିଜ ନିଜ ଲାଇଫରେ ବିଜି ହେଲେଣି।
ଟିକେ ନିଜ ନିଜ ଲାଇଫରେ ଟିକେ
ବଟ୍ ଏଇ ତିନିଟା ଲ୍ୟାବ୍ ରାଟ୍ସ, ମୁଁ ସବୁବେଳେ ମୋର ଜିନିଷ ରେଡି କରି ରଖିଥିବି। ସେମାନେ ଆସିବେ, ଇଭିନିଂରେ ଟ୍ରାଏ କରିବେ। ତାଙ୍କୁ ଯଦି ଭଲ ଲାଗିଲା, then it will go on Instagram. ଯଦି ଭଲ ନ ଲାଗିଲା, ଦେନ୍ ଇଟ୍ will ଆଉଥରେ ତାକୁ ରିଟ୍ରାଏ ହେବ।
ଆଚ୍ଛା, ତ ଆପଣଙ୍କର ହାତ ତିଆରି କୋଉ ଡିଶଟି ବେଶୀ ଭଲ ଲାଗେ ସେମାନଙ୍କୁ?
ଏମିତିରେ ତ ସେମାନେ ମୋ ପାଖକୁ ଆସନ୍ତିନି ସୋମବାର, ଗୁରୁବାର ସେମାନେ ଆସିବେନି କି ଭାଇ ତ ଆମେ ତୁ ଆସିବୁନି, ତୁ ସାଦା କରିବା ଦରକାର ନାହିଁ, ତୁ ଆଇଁଷ ଯୋଉଦିନ କରିବୁ ଆମକୁ ଡାକିବୁ। ତ ସେମାନେ ମୁଁ ତାଙ୍କ ପାଇଁ ନୂଆ ନୂଆ ଡିଶ୍ ଟ୍ରାଏ କରେ। ଏବେ ଗୋଟେ ବାଉଁଶ କରଡ଼ିରେ ଗୋଟେ ଚିକେନ କରିଥିଲି, କାହିଁକିନା ବାଉଁଶ କରଡ଼ି କୋଉଠି ନା କୋଉଠି ଲୋପ ପାଇଯାଉଛି। ଆଗେନ୍ ଓଡ଼ିଶାର ଲୋକ ବୁଝୁନାହାନ୍ତି କି ବାଉଁଶ କରଡ଼ି କ'ଣ। ଓଡ଼ିଶାରେ ଏତେ ଫେମସ୍ ଜିନିଷ ବାଉଁଶ କରଡ଼ି, ତାକୁ ନେଇକି ଗୋଟେ ଚିକେନ କରିଥିଲି, ଷ୍ଟ୍ୟୁ ବନେଇଥିଲି। ତ ଏଇସବୁ ଜିନିଷ ମୁଁ ବନଉଥାଏ। ତାଙ୍କୁ ଟିକେ ସୋଲ୍ ଫୁଡ୍ ଦରକାର। ସେମ୍ we ତାଙ୍କୁ ବି ସେମ୍ ହେଇଗଲାଣି କି ନା, ଆମେ ତେଲ ମସଲା ଖାଇବୁନି, ତୁ ଟିକେ ସୋଲ୍ ଫୁଡ୍ ବନେଇ ଦେ।
ଟେଷ୍ଟ ଥିବ କିନ୍ତୁ
ଟେଷ୍ଟ ଥିବ କିନ୍ତୁ ଏଲିଗେଣ୍ଟ ଥିବ ଆଉ ମାନେ ଟିକେ ଦେଶୀ ଟଚ୍ ଆସୁଥିବ। ତ ତାଙ୍କୁ ସେଇ ତିନିଟାକୁ ମିଶେଇ କାମ କଲା ବେଳକୁ ମୋର ନିଜର ଅବସ୍ଥା ଖରାପ ହେଇଯାଏ।
ଆଚ୍ଛା, ଏସବୁ ଜିନିଷ ପାଇଁ କେମିତି ଆଇଡିଆ ଆସେ? କେତେ ରିସର୍ଚ୍ଚ କରିବାକୁ ପଡେ? କାରଣ ସବୁ ଜିନିଷ ଯେମିତି ଗୋଟେ ପରଫେକ୍ଟ ଟେଷ୍ଟ ଆସିବା ପାଇଁ ହେଲେ ହୁଏତ ସବୁ ଜିନିଷକୁ ଆମେ ପରଫେକ୍ଟ ସେତିକି ମାତ୍ରାରେ ଇନଗ୍ରିଡିଏଣ୍ଟସ୍ ଆଡ୍ କଲେ ହିଁ ହେଇପାରିବ ସବୁ ଜିନିଷ।
ସୋ ଏଇଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ, କାହିଁକିନା ଯୋଉ ବାଉଁଶ କରଡ଼ି ଚିକେନ କହିଲି, ଏଇଟା ଫର୍ଷ୍ଟ ଟ୍ରାଏଲରେ ହିଁ ଭଲ ଆସିଯାଇଥିଲା। କାହିଁକିନା ବାଉଁଶ କରଡ଼ି ତ ବହୁତ ପ୍ରକାର ମିଳେ, ଗୋଟେ ଫର୍ମେଣ୍ଟେଡ ମିଳେ, ଗୋଟେ ଫ୍ରେଶ୍ ମିଳେ। ସୋ ମୋତେ ଫ୍ରେଶ୍ ମିଳିଥିଲା, ଜଣେ କି ମୋ ସାଙ୍ଗ ଗୋଟେ ନେଇକି ଆସିଥିଲା, ଫ୍ରେଶ୍ ନେଇକି ଆସିଥିଲା। ସୋ ତାକୁ ମୁଁ ୟୁଜ୍ କରିକି କଲି। It's all depends on the trial and error method, କାହିଁକିନା ଘରେ ବି ଆମର କେମିତି କହିବି, ଆମେ କେବେ ମେଜରମେଣ୍ଟ ସ୍ପୁନରେ ପକାଉନା, ମା ମାନେ ପକାନ୍ତିନି, ହାତର ହିଁ ଜାଣନ୍ତି କି ଏତିକି ଲୁଣ ପଡ଼ିଲା ମାନେ ସେତିକି ପରଫେକ୍ଟ ହବ। ତ ସେଇଟା ତ ଅବଭିୟସଲି ଏତେ ଦିନ କାମ କଲା ପରେ ଆସିଯାଇଛି କି ଏତିକି ଲୁଣ, ଏତିକି ରାଗ ପଡ଼ିଲେ ବାଲାନ୍ସ ଆଉଟ୍ ହେଇଯିବ। ତ ସେଇ ଏକ୍ସପେରିଏନ୍ସରେ ଟିକେ କାମ କରିବା କଥା।
ଆଚ୍ଛା, ଫାଷ୍ଟ ଫାଷ୍ଟ ଯେତେବେଳେ କୁକିଂ କଲେ ତ କ'ଣ ବେଶୀ ସେଇ ଟାଇମରେ କ'ଣ ବେଶୀ ରୋଷେଇ କରୁଥିଲେ?
ସେଇ ଟାଇମରେ ସବୁ ଜିନିଷ ମୁଁ ଟ୍ରାଏ କରୁଥିଲି, ଇଣ୍ଡିଆନ୍ କ୍ୱିଜିନ୍ ପୁରା ମୁଁ ଟ୍ରାଏ କରୁଥିଲି, କିନ୍ତୁ ଫେଲିୟର୍ସ ବି ବହୁତ ହେଇଛି। ଗୋଟେ ଇନଷ୍ଟାନ୍ସ କହିବି, 2007-8 ବେଳକୁ ଯେତେବେଳେ ମୁଁ, 8-9 ବେଳକୁ ଯେତେବେଳେ ମୁଁ ମୋର ଇଞ୍ଜିନିୟରିଂ କରୁଥିଲି, ସେତେବେଳେ ମୁଁ ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସ ଡାକିଲି କି ଆସ, ମୁଁ ବିରିୟାନୀ କରିବି। ଟିକେ ଓଭର କନଫିଡେଣ୍ଟ ଥିଲି କି ମୁଁ ଭଲ ରୋଷେଇ କରେ। ସେତେବେଳେ ଆରମ୍ଭ କରିନଥିଲି, ମୋର ଜର୍ଣ୍ଣି ଆରମ୍ଭ କରିନଥିଲି। ସମସ୍ତେ ଡାକିଦେଲି। ଘର ଗ୍ୟାସ୍ ଉପରେ ଗୋଟେ ବଡ଼ ହାଣ୍ଡି ବସିଛି, ବିରିୟାନୀ ମୁଁ ବସେଇଛି। ଆଣ୍ଡ କମ୍ ସେ କମ୍ 15 ଜଣ ଲୋକ ଅପେକ୍ଷା କରିଛନ୍ତି ରାତି 9ଟା ବେଳକୁ ଖାଇବେ ବୋଲି। ପୁରା ଯେଉଁ ପ୍ରୋସେସ୍ ଫଲୋ କରିବା କଥା ଫଲୋ କରିକି, ଅଟା ପୁରା ଚକଟିକି, ଦମ୍ ଦେଇକି, ପୁରା ପରଫେକ୍ଟ ଟାଇମ୍ରେ ଖୋଲିଦେଲା ବେଳକୁ, ତାପରେ 30-45 ମିନିଟ୍ ଖୋଲିଦେଲା ବେଳକୁ ଭାତ ଗୋଟେ ଜାଗାରେ, ତା ପାଣି ତାର ଆହୁରି 2 ଆଙ୍ଗୁଠି ଉପରକୁ। ସୋ ଆମର ଭାଇ ଭଉଣୀଙ୍କ ମୁଣ୍ଡ ଖରାପ। ଘରେ ତ ସୋଦା ଶୁଣିବି ଶୁଣିବି, କାହିଁକିନା ଏତେ ଚାଉଳ ଫାଉଳ ନଷ୍ଟ ହେଲା।
ନଷ୍ଟ ହେଲା।
ମାନେ ଖାଇବାକୁ ବସିଛନ୍ତି ପୁଣି ରାତି 9ଟା 15 ହେଲାଣି। ତ ତାକୁ ପୁଣି ଖୋଲାରେ ରଖି ଫୁଟେଇଲି, କାହିଁକିନା ଘରର ଗ୍ୟାସ୍ର ଆଞ୍ଚ ବହୁତ କମ୍ ଆଣ୍ଡ ସେଇ ଜାଗାରେ ଏଡ଼େ ବଡ଼ ପତିଲା ବସେଇକି ତାକୁ କାମ କଲା ବେଳକୁ ବିରିୟାନୀ ହେଇନି ଆଣ୍ଡ ସେ ଆଇଡ଼ିଆ ସେତେବେଳେ ନଥିଲା। ସୋ ପୁଣି ତାକୁ ଫୁଟେଇଲୁ, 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 ଅଧଘଣ୍ଟେ 45 ମିନିଟ୍ ପରେ ସେ ଫୁଟିକି ପୁରା ଖେଚୁଡ଼ି ହେଇଗଲା। ସମସ୍ତେ ଦେଲୁ। ତାପରେ ମୋତେ ଘରେ କମେଣ୍ଟ ମାରିଲେ, କହିଲେ ତୁ କ'ଣ କହୁଛୁ, ଇଞ୍ଜିନିୟରିଂ କରିବୁନି ଯେହେତୁ ତୁ ଏତେ ଏଇଆ ରୋଷେଇ କରୁଛୁ। ତ ସେଇ ଜିନିଷରୁ, ଫେଲିୟରରୁ ଆଜି ପର୍ଯ୍ୟନ୍ତର ଆଜି ବିରିୟାନୀ ପରଫେକ୍ଟ ବାହାରୁଛି। ତ ସେଇ ଜିନିଷର
ସେଇ ବିରିୟାନୀ ଏମିତି ତିଆରି ହେଇଥିଲା, ଏଇ ରାଜଟା ସମସ୍ତେ ଜାଣିଥିଲେ ପର ମୁହୂର୍ତ୍ତରେ ନା ଆଜି ହିଁ ଜାଣିଲେ?
ନାଇଁ, ବହୁତ ଜଣ ଜାଣିଛନ୍ତି, କାହିଁକିନା ଅବଭିୟସଲି ସେମାନେ ତ ଭୁକ୍ତ ଭୋଗୀ ନିଜେ ନା, ଯେଉଁମାନେ ଖାଇଛନ୍ତି ମୋର ସେଇ ବିରିୟାନୀଟା। ତ ସେଇ ଜିନିଷର ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି କି ବିରିୟାନୀର ଗୋଟେ ଡିଫରେନ୍ସ ଆଣ୍ଡ ଇଏ। ଆଜି ବାବା ଫୋନ୍ କରି କହିବେ କି ମୋର ସାଙ୍ଗମାନଙ୍କ ପାଇଁ ବିରିୟାନୀ ଦରକାର, ଏତିକିଟା ବିରିୟାନୀ ବନେଇକି ଟିକେ ପଠେଇଦେବୁ। ତ ସେଇ ଗୋଟେ ଜର୍ଣ୍ଣି ଆଉ 2007 ଏତେ 8ରୁ ନେଇକି 2023 ଆଉ।
ଆଚ୍ଛା, ଏଇ ଜର୍ଣ୍ଣି ବିଷୟରେ ବେଶୀ କିଏ ଆପଣଙ୍କୁ ସପୋର୍ଟ କରିଛନ୍ତି ସବୁ କ୍ଷେତ୍ରରେ?
ସବୁ କ୍ଷେତ୍ରରେ ଫ୍ୟାମିଲିର ଅବଭିୟସଲି ସପୋର୍ଟ ରହିଛି। ଷ୍ଟାର୍ଟିଂରୁ ଟିକେ ଡଗମଗ ଥିଲା, କାହିଁକିନା ଅବଭିୟସଲି ସେମାନେ କନସର୍ନ ଥିଲେ କି ଇଏ କ'ଣ କରିବ ଲାଇଫରେ।
ସେମାନେ ବି
ମୁଁ କହିବିନି ସପୋର୍ଟ କରୁନଥିଲେ, ସେମାନେ କନସର୍ନ ଥିଲେ କି ତୁ ଗୋଟେ ଆରାମସେ ଗୋଟେ ଜବ୍ କରେ, ଗୋଟେ ଏସି ଚାମ୍ବରରେ ବସେ, ଗୋଟେ ଭଲ ଅନସାଇଟ୍ ଯା। ସମସ୍ତେ ଚାହାନ୍ତି କମ୍ଫର୍ଟ ଲାଇଫ ଚାହାନ୍ତି ତାଙ୍କ ପିଲାମାନଙ୍କ ପାଇଁ।
ସବୁ ପ୍ୟାରେଣ୍ଟସ୍ ମାନେ
ତ ସପୋର୍ଟ କରିନାହାନ୍ତି ବୋଲି କହିପାରିବିନି। I guess ବହୁତ ଜଣ ସପୋର୍ଟ କରିଛନ୍ତି, ଯେଉଁମାନେ ସପୋର୍ଟ କରିନାହାନ୍ତି ସେମାନେ ଫିଲ୍ଟ୍ରେସନ୍ ମେଥଡ଼ରେ ଛାଣି ହେଇଯାଇଛନ୍ତି। କାହିଁକିନା ମୁଁ ଲାଇଫ୍ର ସେଇ ଜିନିଷଟା ମୁଁ ଗୋଟେ ବହୁତ ଭଲ ଶିକ୍ଷା ପାଇଛି। ଆପଣଙ୍କ ପ୍ରତ୍ୟେକ ଫେଜ୍ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସରେ ଲୋକ ଛାଣି ହେଇଯାଆନ୍ତି ଆଣ୍ଡ ଯେଉଁମାନେ ଲାଷ୍ଟକୁ ରହିଯାଆନ୍ତି, that is the best particle. So କୋମଲ ହେଇଗଲା, ଚିରାଗ ହେଇଗଲା, ପ୍ରଣବ ହେଇଗଲା, ରଚିତା, ସ୍ୱାଗତ, ଶକ୍ତି, ଆଉ ଏବେ ପୁରା ହୋଲ୍ ସେଫିଟ୍ ଫ୍ୟାମିଲି, ବହୁତ ଜଣ ଅଛନ୍ତି ସପୋର୍ଟ କଲା ଭଳିଆ, ଯେଉଁମାନେ ମୋର ଜର୍ଣ୍ଣିକୁ ପୁରା ଆଖି ବନ୍ଦ କରିକି ସପୋର୍ଟ କରନ୍ତି। ଓଡ଼ିଶା ତ ଅଛନ୍ତି, ଓଡ଼ିଶା ବାହାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମାଷ୍ଟର ସେଫ୍ର ଫ୍ୟାମିଲି, ସେମାନେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ନିହାତି ଭାବରେ ଆମେ ଚାହିଁବୁ ଏମିତି ସବୁବେଳେ ସପୋର୍ଟ ଆପଣଙ୍କ ସହିତ ରହୁ। କୁହାଯାଏ କି ୱାର୍ଲଡର ସବୁଠୁ ବେଷ୍ଟ କୁକ୍ ହେଉଛନ୍ତି ମା। ତ ନିହାତି ଯେତେବେଳେ ଆପଣ ଏତେ ସୁନ୍ଦର ରୋଷେଇ କରନ୍ତି, ଯେତେବେଳେ ଅନ୍ୟମାନେ ପ୍ରଶଂସା କରନ୍ତି, ତ ମା କେମିତି ସେ ସବୁ ଜିନିଷକୁ କେମିତି ନିଅନ୍ତି? କେବେ ବାରିଛନ୍ତି କି ନାଇଁ, ଏଇ ଜିନିଷଟା ଆଉ ଟିକେ ଲୁଣ ପଡ଼ିଥିଲେ ହେଇଥାନ୍ତା କି, ଏମିତି ଜିନିଷ କେବେ କିଛି କୁହନ୍ତି?
ସେ ସବୁବେଳେ ନୁକ୍ସଟା ବାହାର କରିଦେବେ, କାହିଁକିନା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ଆଣ୍ଡ ଘରୋଇ ଷ୍ଟାଇଲ୍ ଖାଇବାରେ ବହୁତ ଡିଫରେନ୍ସ ଅଛି। ସୋ ସେ ସବୁବେଳେ କହିଦେବେ, ଏ ଟମାଟୋଟା କାହିଁ ପକେଇଲୁ ଏଥିରେ? ପୋଟଳରେ ଟମାଟୋ ପଡ଼େନି। ମୁଁ କହିଲି, ରୁହ, ଖାଇକି ଦେଖ। ମଟନରେ ଟମାଟୋ ପଡ଼େନି, ମଟନରେ ଧନିଆ ପତ୍ର ପଡ଼େନି, ତ ଏତେ କାହିଁ ମସଲା ପକଉଛୁ? ମଟନରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପଡ଼ିବନି। ତ ଏଇ ୱେରେ ସେ ମୋତେ ସବୁବେଳେ ଗାଇଡ଼ କରନ୍ତି। ଆଣ୍ଡ ବଟ୍ କୋଉଠି ନା କୋଉଠି ବହୁତ ଜିନିଷ ଶିଖିବାକୁ ମିଳେ, କାହିଁକିନା ଗୋଟେ ଆଗରୁ ଦୋସା ବି ବନି ପାରୁନଥିଲା ଗୋଲ, କିନ୍ତୁ ଏବେ ତାଙ୍କରି ସପୋର୍ଟ ଯୋଗୁଁ ଗୋଟେ ଭଲ ଦୋସାଟେ ପ୍ରପର ଗୋଲ ବନି ପାରୁଛି। କେବେ ତାଙ୍କର ଇଏ ହେଇଗଲେ ମୁଁ ତାଙ୍କୁ ହେଲ୍ପ କରିଦିଏ, କାରଣ ତାଙ୍କର ମୋର ପ୍ରୋବ୍ଲେମ୍ ହେଲେ ସେ ମୋତେ ହେଲ୍ପ କରିଦିଅନ୍ତି। ସୋ this is ହାଉ ଚାଲେ ପୁରା ହୋଲ୍ ଜିନିଷଟା।
ଆଚ୍ଛା, ତ ଏତେ ସବୁ ଭିତରେ କୋଉ ଜିନିଷଟା ବେଶୀ ଆପଣ ଭଲ ରୋଷେଇ କଲେ ମାମାଙ୍କୁ ବହୁତ ପସନ୍ଦ ଲାଗେ?
ଏବେ ତ ଟାଇମ୍ ହିଁ ମିଳୁନି, କାହିଁକିନା ମୁଁ I remember from 2018ରୁ ଖାଲି କୋଭିଡ଼ ଟାଇମ୍ରେ ଯାହା ରୋଷେଇ କରିଛି। 2018ରୁ ନେଇକି ଆଜି ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ କାମରେ ଆଉ ଅନ୍ୟ କାମରେ ବିଜି ରହିଲା ପରେ ଘରେ ସେତିକି ରୋଷେଇ କରିବାକୁ ମୋତେ ଟାଇମ୍ ମିଳିନି। କିନ୍ତୁ ମା ମୋତେ ସବୁବେଳେ କୁହନ୍ତି କି ଘରେ ଯଦି କରୁଛୁ ସିମ୍ପଲ୍ ଖାଇବା କରେ। ଆଣ୍ଡ ଘରେ ଆମର ଯଦି ବି କିଛି ଫଙ୍କସନ୍ ହେଲା, ମୋତେ ପୋଟଳ ରସଟା ଯେମିତି ହେଲେ କହିବେ କରିବା ପାଇଁ, କାହିଁକିନା ମୋ ପୋଟଳ ରସଟା ଟିକେ ଡିଫରେଣ୍ଟ ଆଣ୍ଡ ପୁରା ଓଡ଼ିଆ ଫ୍ଲେଭରରେ, ତା ସାଙ୍ଗେ ଟିକେ ଅଲଗା ଫ୍ଲେଭର୍ସ ମିଶିଥିବ। ସୋ ମୋତେ ଘରେ କୁହନ୍ତି ପୋଟଳ ରସଟା କରେ, ନହେଲେ ମିକ୍ସ ଭେଜ୍ଟା କରେ। ଆଣ୍ଡ ଆଇଁଷ ତ ସେମାନଙ୍କ ଡିପାର୍ଟମେଣ୍ଟ, କିନ୍ତୁ ଏଇ ଜିନିଷଟା ମୋତେ ଛାଡ଼ି ଦିଅନ୍ତି, ପୋଟଳ ରସ, ମିକ୍ସ ଭେଜ୍ଟା।
ଆଚ୍ଛା, କିଛି କିଛି ଜିନିଷ ଅଛନ୍ତି, ଡିସ୍ ଅଛି ଯୋଉଟା କି ଆପଣଙ୍କୁ ଆପଣ କଲେ ମାମାଙ୍କୁ ବହୁତ ପସନ୍ଦ ଲାଗେ।
ଆଜ୍ଞା।
ତ ନିହାତି ଲାଇଫ, ଫ୍ୟାମିଲି, ଫ୍ରେଣ୍ଡସ୍ ଭିତରେ ଚାଲିଛି। ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆଗକୁ?
ସୋ ବେସିକାଲି ଏବେ ତ ପ୍ଲାନ୍ ଅଛି କି ଓଡ଼ିଆ କ୍ୟୁଜିନ୍କୁ ଇଣ୍ଟରନ୍ୟାସନାଲ ଲେଭେଲରେ ନେଇକି ଯିବାର ଅଛି। ମୋର ଯେଉଁ ଛୋଟ ଭେଞ୍ଚର ଅଛି ବ୍ରିଦ୍, ତା ସାଙ୍ଗରେ ଅନ୍ୟ ବି ଭେଞ୍ଚର୍ସ ଆଡ଼୍ ଅନ୍ ହେଉଛି ଧୀରେ ଧୀରେ, ତାକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯିବି। କାହିଁକିନା ମୋର ସବୁବେଳେ ମାଇଣ୍ଡ ଗୋଟେ ଇଏରେ ଥାଏ କି ଓଡ଼ିଆ କ୍ୟୁଜିନ୍ ବହୁତ ଜାଗାରେ ଲୋପ ପାଇଲାଣି। ଆମେ ଓଡ଼ିଶାରେ ଭୁବନେଶ୍ୱରରେ ରହିକି ବି ଆମେ ବହୁତ ଜିନିଷ ମିଠା, ଆମର ପିଠାକୁ ଆମେ ସେତିକି ଆଉ ପ୍ରାଧାନ୍ୟ ଦେଉନୁ। ଆମେ କୋଉଠି ନା କୋଉଠି ଆମର ଯେଉଁ ୱେଷ୍ଟର୍ଣ୍ଣ ଫୁଡ଼କୁ ଆମେ ସେତିକି ମାନେ ପୁରା ଭଲ ପାଇ, ଏତେ ଭଲ ପାଇଯାଇଛୁ ଯେ ଆମର ନର୍ମାଲ ଜିନିଷ ଦେଖାଯାଉନି। ଆମକୁ ମୋମୋ ଭଲ ଲାଗୁଛି, କିନ୍ତୁ ମଣ୍ଡା ପିଠା ଭଲ ଲାଗୁନି। କିନ୍ତୁ ଡମ୍ପଲିଙ୍ଗସ୍ ତ ସେଇ ନା, କାହିଁକିନା ଆମର ଓଡ଼ିଶାର ମୋମୋ କହିବାକୁ ଗଲେ ମଣ୍ଡା ପିଠା।
ମଣ୍ଡା ପିଠା।
ଆଣ୍ଡ ଷ୍ଟାର୍ଟିଂ ତ ଆମର ସେଇଟା ରୁଟ୍ସ ହିଁ ସେଇଟା, କିନ୍ତୁ ଆମେ ମୋମୋ ଚାରିଆଡ଼େ ଷ୍ଟଲ୍, କିନ୍ତୁ ମଣ୍ଡା ପିଠା ଷ୍ଟଲ୍ କୋଉଠି ନାହିଁ। ତ ସେଇ ଜିନିଷଟାକୁ
ହୁଏତ ମଣ୍ଡା ପିଠା କେତେ ଜଣ ଜାଣି ବି ନଥିବେ।
ବହୁତ ଜଣ, ମୁଁ ଯେମିତି କହିଲି କି ବାଉଁଶ କରଡ଼ି, ମୁଁ ମୋର ବହୁତ ଜଣ ସାଙ୍ଗ ପଚାରିଲି ବାଉଁଶ କରଡ଼ି କ'ଣ, ସେମାନେ ଜାଣିପାରିଲେନି। ତ ସେଇ ଜିନିଷଟାକୁ ଆଗକୁ ନେଇକି ଯିବାର ଅଛି। ଆଣ୍ଡ ଆଗରୁ ଏକା ଥିଲି ଆଣ୍ଡ ଏବେ ପୁରା ସେଫିଟ୍ ଫ୍ୟାମିଲି ଅଛି, ଆମେ ପୁରା ୟାକୁ ଆଗକୁ ନେଇକି ଯିବୁ। ଆଉ ଆପଣମାନଙ୍କ ସେତିକି ସପୋର୍ଟ ରହିଲେ, ଆପଣମାନେ ବି ସେ ଜର୍ଣ୍ଣିର ଗୋଟେ ପାର୍ଟକୁ ସପୋର୍ଟ କଲେ, ଆମେ ଯେମିତି ହେଲେ ୟାକୁ ଡେଫିନେଟଲି ବର୍ଷେ 2 ବର୍ଷ ଭିତରେ ଆମେ ୟାକୁ ଇଣ୍ଟରନ୍ୟାସନାଲ ନେବାକୁ ଚେଷ୍ଟା କରିବୁ।
ନିହାତି ଆପଣଙ୍କ ସ୍ୱପ୍ନ ବିଷୟରେ ଅନେକ କଥା ହେବା। ମୁଁ ଆଉ ଜଣେ କଲର ଜଏନ୍ କରିଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସଞ୍ଜୀବ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆମ ସହିତ ଆଜି ସେଫ୍ ବିଶ୍ୱଜିତ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ନମସ୍କାର। ମୁଁ କହିଲି କି ଆପଣଙ୍କର ଯୋଉ ଓଡ଼ିଶା ଟପ୍ ସେଫ୍ ହେଇଥିଲା, ସେଟା ବହୁତ ଭାଇରାଲ ହେଇଛି। ଆଉ ସେ ସୋସିଆଲ ମିଡିଆରେ ମୁଁ ଦେଖିଥିଲି, ସେଟା ବହୁତ ଆପ୍ରିସିଏସନ ମିଳୁଛି। କେମିତି କଣ ପ୍ଲାନ୍ ଆପଣଙ୍କୁ ମିଳିଥିଲା ଆଉ ନେକ୍ସଟ ପ୍ଲାନ୍ କଣ ଅଛି? ନେକ୍ସଟ କିଛି ଇଭେଣ୍ଟ ଅଛି ସୋ that ଆମେ ପାର୍ଟିସିପେଟ କରିପାରିବୁ ସେ ଇଭେଣ୍ଟରେ, ତା ବିଷୟରେ କିଛି କହିବେ ଆପଣ?
ଆଜ୍ଞା। ସୋ ଯେମିତି କହିଲେ କି ସେଫିଟ୍ ଏଟା ଜଣଙ୍କର ମାଇଣ୍ଡ ନୁହଁ, ଏଟା ସେ ଉପରବାଲାର, ଜଗନ୍ନାଥଙ୍କର ସେଟା ଇଏ ଥିଲା କି ଆମେ ସେମ୍ ଲାଇକ୍ ମାଇଣ୍ଡେଡ୍ ପିପଲ୍। କାହିଁକିନା ଗୋଟେ ଫ୍ୟାମିଲି ଗଢ଼ିବାକୁ ଗଲେ, ଆମ ମାନେ ଗଢ଼ିବାକୁ ଗଲେ ଆମର ବହୁତ ଜିନିଷ, ବହୁତ ନେଗେଟିଭ ଲୋକ ଆସିବେ, ବହୁତ ପଜିଟିଭ ଲୋକ ଆସିବେ। ବଟ୍ ଏଇ ଗ୍ରୁପରେ ମୁଁ ଜାଣିନି how it is a coincidence କି ଭଗବାନଙ୍କର ଇଏ, everyone is like minded people, Mind set same କି ଆମେ ଆମ ଖାଇବାକୁ, ଆମ କଲଚରକୁ ଆଗକୁ ନେଇକି ଯିବୁ।
mindset same.
ଏଠି କାହାର ଗୋଡ଼ ଭିଡ଼ା ଭିଡ଼ି ଆମେ ଆମ ଗ୍ରୁପରେ ନାହିଁ। ଆଣ୍ଡ ମୁଁ ଦିନେ ଏମିତି ଆକ୍ଚୁଆଲି ବସିଥିଲି କି ମୁଁ ଭାବୁଥିଲି କି ଆମର ବହୁତ ଲୋକ ଯାଇପାରୁନାହାନ୍ତି, ରିଆଲିଟି ଶୋଜ୍ ଯେଉଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ଅନ୍ୟ ଚ୍ୟାନେଲ ମାନଙ୍କରେ ହେଉଛି, ଯାଇପାରୁନାହାନ୍ତି। ସୋ ଏମାନଙ୍କର ଯେଉଁ ମୋ ମା ହେଲେ, ସେ କୁଆଡ଼େ ଯାଇପାରିବେନି, କାହିଁକିନା ମୋ ବାବା ଗୋଟେ ଦିନ ହେଲେ ଆଜି ଏ ଲୋକ ଆସିବେ, କାଲି ଆସିବେ, ଆଜି ଏ ଦରକାର, ଘରର କାମ, ସେ କାମ, ତ ସେଇ ଜିନିଷ ଛାଡ଼ିକି ସେ ଯାଇପାରୁନାହାନ୍ତି। ତ ଏମିତି ବହୁତ ଜଣ ଅଛନ୍ତି, I guess lakhs of ଲୋକ, ଓମେନ୍ ଆଣ୍ଡ ଲୋକ ବି ଥିବେ ଯେଉଁମାନେ କି ସେଇ ଜିନିଷଟାକୁ ଘର ଛାଡ଼ିକି ଯାଇପାରୁନାହାନ୍ତି। ତ ତାଙ୍କ ପାଇଁ ମୋ ମାଇଣ୍ଡରେ ଆସିଲା କି ଆମେ ଗୋଟେ କରିବା। ଆଣ୍ଡ ଯେମିତି ମୁଁ କହିଲି, ଆମେ ମାଇଣ୍ଡ ସେଟ୍ ଥିଲା କି ବହୁତ ଛୋଟ କରିବୁ, ଏତେ ଗ୍ରାଣ୍ଡ ୱେରେ କରିବାର ପ୍ଲାନ୍ ନଥିଲା। ବଟ୍ ମୁଁ କହିବି ଏଗେନ୍, ସବୁ କିଛି ଲେଖା ହେଇଛି ଅଲରେଡ଼ି, ଜଗନ୍ନାଥ ସ୍ୱୟଂ ଲେଖି ଦେଇଛନ୍ତି କି ଏଟାକୁ ଗ୍ରାଣ୍ଡ ୱେରେ ହବାର ଥିଲା ଆଣ୍ଡ ବହୁତ ଗ୍ରାଣ୍ଡ ୱେରେ ହେଲା। 10 ଜଣଙ୍କର ସପୋର୍ଟ, ଆମେ କମ୍ ସେ କମ୍ 7-8 ଦିନ ଆମେ ଖାଇନୁ, ପିଇନୁ କି ଶୋଇନୁ। ସକାଳ ଭୋରରୁ 6ଟାରୁ ମାନେ କଲ୍ ଟାଇମ୍ ଥିବ ଆମକୁ, ରିପୋର୍ଟିଂ ଟାଇମ୍ ଥିବ, ଆମେ ଆସିକି ପହଞ୍ଚିବୁ ରାତି 11ଟା 12ଟା ପର୍ଯ୍ୟନ୍ତ। କୋଉଠି ସାର୍ଟିଫିକେଟ୍ ପ୍ରିଣ୍ଟିଂ, କୋଉଠି ମେଡାଲ, କୋଉଠି ଟ୍ରଫି ଆଣ, ସମସ୍ତେ ମିଶିକି କାମ କରିଛନ୍ତି। ଆଣ୍ଡ ଏଇ 10 ଜଣ ହିଁ ଆଗକୁ ଯିବେ, ଏଇଟା ମୁଁ ଜାଣିଛି। ଗୋଟେ ପଜିଟିଭ ଭାଇବ୍ସ ଥାଏ ନା, ଗୋଟେ ପଜିଟିଭ ମନର ଗୋଟେ ଥାଏ, ତ ଆମେ ଯେମିତି ହେଲେ ଆଗକୁ ଯିବୁ। ଆଣ୍ଡ ବହୁତ ଶୀଘ୍ର ଯେଉଁମାନେ ମାନେ ଆପଣ ପଚାରୁଛନ୍ତି କି ନେକ୍ସଟ କ'ଣ, ବହୁତ ଶୀଘ୍ର ହିଁ ଆମେ ୟାର ଆଉ ଗୋଟେ ବହୁତ ଭଲ ଭେଞ୍ଚର, ତାକୁ ଏବେ ରିଭିଲ୍ କରିବିନି ମୁଁ, ବହୁତ ହି ଭଲ ଭେଞ୍ଚର ଆସୁଛି ସେମ୍ ସେଫିଟ୍ ଇଣ୍ଡିଆର। ତା ସାଙ୍ଗରେ ପୁରା ବର୍ଷ ଯାକ ଆମେ ଛୋଟ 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 କିଛି ଇଭେଣ୍ଟସ୍ କରିଚାଲିଥିବୁ, so that we keep connected. ଆମେ ଲୋକମାନଙ୍କୁ ଭୁଲିବାକୁ ଦେବୁନି କି ଓଡ଼ିଆ କ୍ୟୁଜିନ୍ କ'ଣ। ଯେତେବେଳେ ଗୋଟେ ଇଭେଣ୍ଟ ସରିବ, ପୁଣି ନେକ୍ସଟ ଇଭେଣ୍ଟକୁ ଆମେ ପଳେଇ ଆସିବୁ, ସୋ that ଲୋକଙ୍କ ମାଇଣ୍ଡରେ ଥିବ କି ହଁ, ଏଇଟା ଏମାନେ କରୁଛନ୍ତି।
ଆଚ୍ଛା, ନିହାତି ଲୋକମାନଙ୍କ ପାଇଁ ସବୁବେଳେ କିଛି ନା କିଛି ସସ୍ପେନ୍ସ ଥିବ ଆଉ ସରପ୍ରାଇଜ।
ଫୁଡ ସହିତ ଆମେ ସବୁ ଜିନିଷକୁ କୋଲାବରେଟ୍ କରିବୁ, food, fashion, food, art, food, music. So Odia cuisine ଚାରିଆଡ଼େ ହିଁ ପୁରା ଜିନିଷଟା ଏବେ ବୁଲିବ।
ଆଚ୍ଛା, ଯେମିତି କହିଲେ କି ସବୁ ଜିନିଷକୁ କୋଲାବରେସନ କରିବେ, ଫୁଡ ଫ୍ୟାସନ ହଉ, ଫୁଡ ମ୍ୟୁଜିକ ହଉ, ଏଇ ସବୁ ଇନୋଭେଟିଭ ଆଇଡିଆ କେମିତି?
ଯେମିତି କହିଲି କି ମୁଁ ଏଇ ଇଭେଣ୍ଟ ସରିଲା ପରେ ଯେ ପ୍ରଣବ ଯିଏ ଅଛି ଆମର, ସେ ମୋତେ ହଠାତ୍ କହିଲା କି because he's a fashion designer, କହିଲେ ଆମେ ଫୁଡ ଆଉ ଫ୍ୟାସନକୁ ମିଶାଇବା। ଚିରାଗ ଜଣେ ଅଛନ୍ତି, ସେ ହେଉଛନ୍ତି ଆର୍ଟିଷ୍ଟ, ସେ କହିଲା କି ଆମେ ଫୁଡ ଆଉ ଆର୍ଟକୁ ମିଶାଇବା। ମୁଁ କହିଲି ଆମେ କିଛି ବି କରିପାରିବା, because ଗୋଟେ ଓଡ଼ିଆ କଲଚରଟା ଖାଲି ଆର୍ଟ କାହିଁ ଆଗକୁ ଯିବ, ମାନେ ଏକା କାହିଁକି ଯିବ, ଆମେ ତାଙ୍କ ସହ ମିଶିଯିବା। ଏକା ଚାଲିବାଟା ଅପେକ୍ଷା ଆମେ ସମସ୍ତେ ମିଶିକି ଚାଲିବା। ସୋ ଓଡ଼ିଆର କଲଚର, ଓଡ଼ିଆର ଆର୍ଟ, ଓଡ଼ିଆର ଫୁଡ, ଓଡ଼ିଆର ମ୍ୟୁଜିକ୍, ଓଡ଼ିଆର ଫୁଡ, ଓଡ଼ିଆର ଫ୍ୟାସନ, ଓଡ଼ିଆର food. So this is how we have to grow. And ଏଇଟା ଗୋଟେ ଭଲ ମୋର ଥିମ୍ ମୋତେ ଲାଗିଲା କି ଏଇ ଜିନିଷରେ ଆମେ ଆଗକୁ ନେଇପାରିବା, ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇପାରିବା। ଲୋକ ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ। ତ Chefit is promoting Odisha, is promoting Odisha, Odia cuisine and Odia ଲୋକମାନଙ୍କର ଯେଉଁ ଲଷ୍ଟ ଟ୍ୟାଲେଣ୍ଟ, ଗୋଟେ ଟ୍ୟାଲେଣ୍ଟ ଗୋଟେ ଲଷ୍ଟ ହେଇଯାଇଛି, ହଜି ଯାଉଛି ଧୀରେ ଧୀରେ, ଆମେ ପାଶ୍ଚାତ୍ୟକୁ ଧୀରେ ଧୀରେ ମାନେ ପୁରା ଗ୍ରହଣ କରିସାରିଛୁ, ସେଇଟାକୁ ଆମେ ଚେଞ୍ଜ କରିବାର ପ୍ରୟାସ।
ନିହାତି ଭାବରେ ପ୍ରତ୍ୟେକଟି ଲୋକଙ୍କର ବହୁତ ସାରା ଆମ୍ବିସନ ଥାଏ, ବହୁତ ସାରା ଡ୍ରିମ୍ ଥାଏ। ନର୍ମାଲି ଯେତେବେଳେ ଆମେ ସାଙ୍ଗମାନଙ୍କୁ ଟିକେ ଗ୍ରୋଥ କରୁଥିବାର ଦେଖୁ ଆଉ ସେମ୍ ଫିଲ୍ଡରେ ଯଦି ଆମେ ଥିବୁ ଆଉ ସେମାନେ ଟିକେ ଆମଠୁ ଟିକେ ଆଗକୁ ଚାଲି ଯାଇଛନ୍ତି, ତ ମନରେ କୋଉଠି ନା କୋଉଠି ଇଚ୍ଛା ହୁଏ ସେସବୁ ଜିନିଷକୁ ନେଇକି। ଯେମିତି କହିଲେ କି ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ତାପରେ ଜବ୍ କ୍ୱିଟ୍ କଲେ, ତାପରେ ପୁଣି ଆଉଥରେ ଟିକେ ବ୍ୟାକ୍ ହେଇଗଲେ। ତ ଯେତେବେଳେ ସାଙ୍ଗମାନଙ୍କୁ ଦେଖୁଛନ୍ତି କି ଆପଣଙ୍କ ଠାରୁ ଟିକେ ଉପର ଲେଭେଲରେ ଅଛନ୍ତି ବା ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ଆପଣ ଟିକେ ଷ୍ଟ୍ରଗଲ କରୁଛନ୍ତି ସେଇ ଟାଇମରେ ବା ହଉ, ତ କେବେ ମନରେ ସେମିତି କେବେ ଆସିଛି କି ନାଇଁ, ମୁଁ ଆଉଥରେ ପୁଣି ସଫ୍ଟୱେୟାର ଲାଇନକୁ ଯିବି?
ନାଇଁ, କେବେ ଆସିନି ସେ ଜିନିଷଟା ମାଇଣ୍ଡକୁ। ଦେଖନ୍ତୁ, ମଣିଷଟା ବଡ଼ କିଏ ଫାଇନାନ୍ସିଆଲି ହୁଏ, କିଏ ଘର ନମ୍ବର ଅଫ୍ ଘରରେ ହୁଏ, ନମ୍ବର ଅଫ୍ ଗାଡ଼ିରେ ହୁଏ। ମୁଁ ମଣିଷଟା ଯଦି ମୁଁ କହିବି ମୁଁ ବଡ଼ ହେଇଛି ଲୋକମାନଙ୍କ ଭଲ ପାଇବା ଯୋଗୁଁ। ଆଣ୍ଡ ଯଦି ଆଜି ରାସ୍ତାରେ ଚାଲିଲେ ମୋତେ ଲୋକ କହୁଛନ୍ତି କି ଭଲ ପିଲାଟା, ଭଲ ମଣିଷଟା, ସେଇଟା ମୋର ଆଈ ଅଜାଙ୍କର ମୋର ଶିକ୍ଷା। ମୋର ସେତିକି ମୋତେ ଆଈ ଶିଖେଇଛନ୍ତି କି ଯେତେ ଦୁନିଆରେ ଯାହା ବି ତୋତେ ମିଳିଯାଉ, ଇଭିନ୍ ତୋତେ କୋହିନୂର ଡାଇମଣ୍ଡ ତୋ ନାଁରେ ହେଇଯାଉ, କିନ୍ତୁ ସେତିକି ତୁ ମୁଣ୍ଡରେ ତଳୁ କରି ରହିଥିବୁ ସବୁବେଳେ। ଆଣ୍ଡ ସେ ଜିନିଷଟା ମୁଁ ସବୁବେଳେ ଫଲୋ କରି ଆସିଛି। ତ କାହାକୁ ଦେଖି ମୋତେ କେବେ ଫିଲ୍ ହେଇନି କି ନାଇଁ, କାଶ ମୁଁ ତା ଜାଗାରେ ଥାନ୍ତି, ଇଏ ଥାନ୍ତି, ସେଟା କେବେ ଫିଲ୍ ହେଇନି। Thank ଗଡ୍ ହେଇନି ଆଉ କେବେ ନ ହଉ। ଆଣ୍ଡ ଯେଉଁମାନେ ମୁଁ କହିଲି କି ଅନ୍ୟମାନେ ଆଗକୁ ବଢ଼ୁଛନ୍ତି, ଯେଉଁମାନେ କ୍ରାବ୍ ମେଣ୍ଟାଲିଟି କି ଗୋଡ଼ ବେଡ଼ିଆ, ସେମାନେ ଲାଇଫରେ ଫିଲ୍ଟର ହେଇଯାଆନ୍ତି ଧୀରେ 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 ଧୀରେ। ଆଣ୍ଡ ବହୁତ ଫିଲ୍ଟ୍ରେସନରେ ବହୁତ ସାଙ୍ଗ କଟି ଯାଇଛନ୍ତି, ମୁଁ ଦେଖିଛି କଟିଯିବାର। ବଟ୍ ସେମାନେ ଆଜିକା ଟାଇମ୍ରେ ଯେତେବେଳେ ମୁଁ ଦେଖୁଛି, ତ ମୋତେ ଦେଖୁଛନ୍ତି କି ମୁଁ କିଛି ଭଲ କାମ କରୁଛି, ସେମାନେ ବି ଆପ୍ରିସିଏଟ୍ କରୁଛନ୍ତି। And that is what I look forward, ସେଇ ଭଲ ପାଇବାଟା। ପଇସା ତ ଆଜି ଅଛି, କାଲି ନାହିଁ। ମାନେ ଆମେ ତ କିଛି ନେଇକି ଆସୁ, ନେଇକି ଯିବୁ, ବଟ୍ ସେ ଲାଷ୍ଟ ମୋମେଣ୍ଟଟା ମୁଁ ଗୋଟେ ଜାଗାରେ ଶୁଣିଥିଲି, ଗୋଟେ ଲୋକଟା କେତେ ମାନେ ତାର ବଡ଼ପନ କେତେ, ସେ କେତେ ବଡ଼, ସେଟା ତାର ଡେଥରେ ହିଁ ଜଣାପଡ଼ିବ, କାହିଁକିନା ସେତିକି ଲୋକ ଆସି ତା ପାଖରେ ଛିଡ଼ା ହେବେ, କାନ୍ଦିବେ। ତ I guess ସେଇଟା ହିଁ ମୁଁ ଅର୍ଜନ କରି ଚାଲିଛି and that is my earnings of my life.
ଆଚ୍ଛା, ନିହାତି ଭାବରେ ଲାଇଫରେ ବହୁତ ସାରା ଏକ୍ସପିରିଏନ୍ସ କରିଛନ୍ତି। ଆମେ ଚାହିଁବୁ ଆହୁରି ବି ଲାଇଫରେ ଏମିତି ଆହୁରି ସକ୍ସେସ୍ ମିଳିବ ଆପଣଙ୍କୁ, ଯାହା ବି ସବୁ ଡ୍ରିମ୍ ଦେଖିଛନ୍ତି ଆପଣ। ତ ଲାଇଫରେ ଯେତେବେଳେ ଏମିତି ଗୋଟେ ସକ୍ସେସ୍ ଯେତେବେଳେ ଆସେ, ତ ନର୍ମାଲି ବହୁତ ଲୋକ ଥାଆନ୍ତି କି ଷ୍ଟାର୍ଡମ୍ ଯେତେବେଳେ ମିଳିଯାଏ, ଟିକେ ଚେଞ୍ଜ ହେଇଯାଆନ୍ତି। ତ ବିଶ୍ୱଜିତ ଷ୍ଟାର୍ଟିଂରୁ ଯେମିତି ଥିଲା, ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି?
ଟଚୱୁଡ୍, ସେତିକି ଅଛି, ମୁଁ ସେମିତି ଅଛି। ଆଣ୍ଡ ମୁଁ ଚାହୁଁଛି କି ପଛେ ମୁଁ ଦେଖିଛି ବହୁତ ଜଣ ରିଆଲିଟି ଶୋ ୱିନର କି ଟିକେ ଆଗକୁ ଗଲା ପରେ, ଟିକେ ପଇସା ଇନକମ୍ କଲା ପରେ ତାଙ୍କର ଚେଞ୍ଜ ହେଇଯାଏ। ମୁଁ ସେଥିପାଇଁ ଇଏ କରେ କି ଆଟଲିଷ୍ଟ ମୋତେ ଯଦି ସେମିତି ଫେଜ୍କୁ ଆସିଲେ, ପଇସା ଆସିଲେ କି କିଛିଟା ବଡ଼ ଇଏ ହେଇଗଲେ, ମାଇଣ୍ଡ ସେଟ୍ ଲୋକମାନଙ୍କର ଚେଞ୍ଜ ହେଇଯାଏ, ତାଙ୍କର ଘମଣ୍ଡ ଆସିଯାଏ ଆଣ୍ଡ ସେମାନେ ଲୋକମାନଙ୍କୁ ଚିହ୍ନି ପାରନ୍ତିନି, ତାହେଲେ I M ମାନେ ଇଏ କି ମୋ ପାଖକୁ ସେଟା କେବେ ନ ଆସୁ। କାହିଁକିନା ଆଟଲିଷ୍ଟ ମୁଁ ମୋର ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ପାଖରେ ମୁଁ ରହିବାକୁ ଚାହୁଁଛି, ଇନଷ୍ଟେଡ୍ ଅଫ୍ ମୁଁ ତାଙ୍କୁ ମୁଣ୍ଡ ଟେକି କହିବି କି ମୁଁ ଏୟା, ମୁଁ ସେୟା। ମୁଁ ସେଟା କେବେ କହିବାକୁ ଚାହୁଁନି। ଆଣ୍ଡ ଯଦି ସେମିତି କିଛି ହେଉଛି, I guess ମୋ ପାଖକୁ ନ ଆସିଲେ ହିଁ ଭଲ। ମୁଁ ଯେମିତି ଅଛି, ମୁଁ ସେତିକିରେ ବହୁତ ଖୁସିରେ ଅଛି।
ନିହାତି, ବହୁତ ବଢ଼ିଆ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ମୁଁ ମେଘା ମହାରଥୀ କହୁଥିଲି।
ନମସ୍କାର, କିଏ କହୁଛନ୍ତି?
ମେଘା ମହାରଥୀ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି। ଆଉ thank ଗଡ୍, ମୋ କଲ୍ଟା ଆପଣ ନେଲେ। ମୁଁ ବହୁତ ଡେରିରୁ ଚେଷ୍ଟା କରୁଥିଲି।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ ତ ମୁଁ ବିଶ୍ୱଜିତ ସାର୍ଙ୍କ ପୁରା ଟିମ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି।
Thank you so much.
ବହୁତ ବଢିଆ ସେଫିଟ୍ ପ୍ରୋଗ୍ରାମର ଆମେ ଯାହା ବି କ୍ଲିପ୍ ଦେଖିଲୁଣି, ବହୁତ ଭଲ ଲାଗୁଛି। ବଟ୍ ମତେ ପର୍ସନାଲି ବିଶ୍ୱଜିତ ସାର୍ଙ୍କୁ କିଛି କହିବାର ଥିଲା। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍। ମୁଁ ତାଙ୍କ ରେଷ୍ଟୁରାଣ୍ଟକୁ ବି ବହୁତ ଥର ଯାଇଛି। ମୋ surname ବି ମହାରଥୀ, ସାର୍ଙ୍କ ସରନେମ୍ ବି ମହାରଥୀ।
Thank you so
Sir, would you like to go on a coffee date with me?
Definitely coffee ଡେଟ୍ରେ ଯିବା, କିନ୍ତୁ ମୋ ରେଷ୍ଟୁରାଣ୍ଟ ଯିବା, କାହିଁକିନା ବିଜନେସ୍ ଆଗେ। ସୋ ଆପଣ ମୋ ରେଷ୍ଟୁରାଣ୍ଟକୁ ଆସିପାରିବେ, ମୁଁ ନିଜେ କଫି ବନେଇବି।
ବଟ୍ ଆପଣ ମୋଠୁ ବିଲ୍ ନେବେନି, that will be your treat.
Sorry?
Bill ନେବେନି?
ବିଲ୍ ନେବେନି, ସେଟା ଆପଣଙ୍କ ଟ୍ରିଟ୍ ରହିବ।
ଠିକ ଅଛି, ମୁଁ ନିଜେ ବନେଇକି ଦେବି ନା, ମୁଁ ବିଲ୍ ନେବିନି।
ଓ, ସୋ ସ୍ୱିଟ୍ ସାର୍, ଆପଣ ବହୁତ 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 କ୍ୟୁଟ୍। ଆଉ ମୁଁ ମୋ ଘରେ ବି ମ୍ୟାରେଜ ପାଇଁ ଦେଖୁଛନ୍ତି। ଆପଣ ବି ମହାରଥୀ, ମୋର ବି ମହାରଥୀ।
Thank you so much.
ଆଚ୍ଛା, ଏଇ କଥାଟି ରେଷ୍ଟୁରାଣ୍ଟରେ ଯାଇକି ଫାଇନାଲ କରିଦେବେ।
Thank you so much.
ଆଉ ସାର୍, ଆପଣଙ୍କର ଆମେ ପ୍ରୋଗ୍ରାମଟା କେବେ କେମିତି ଦେଖିପାରିବୁ? ଆଉ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଟିକେ ଟିକେ ଦେଖିଛୁ। ବାକି ଆପଣ ୟୁଟ୍ୟୁବରେ ପୁରା ଛାଡ଼ିବେ କି କଣ୍ଟେଷ୍ଟେଣ୍ଟଙ୍କର? କାହିଁକି ମୁଁ ବି ବହୁତ ବଡ ଫୁଡି ଆଣ୍ଡ ମୁଁ ବି ବ୍ଲଗିଂ କରେ। ତ ମୁଁ ବି ଇନ୍ସପାୟାର ହେବି ଟିକେ ଦେଖିଲେ ପ୍ଲେଟିଂ ବଗେରା ସବୁ କଣ୍ଟେଷ୍ଟେଣ୍ଟଙ୍କର। ଆଉ ନେକ୍ସଟ ଇୟର ମୋର ବି ଇଚ୍ଛା ଅଛି ପାର୍ଟିସିପେଟ କରିବାକୁ। ମୁଁ ଆକ୍ଚୁଆଲି ଯେତେବେଳେ ରେଜିଷ୍ଟର କରିବା ପାଇଁ କଲ୍ କରିଥିଲି, ଆପଣଙ୍କ ଅଲରେଡି ସରିଯାଇଥିଲା କି ଇପ୍ସିତା ମ୍ୟାମ୍।
ସରି, ହଁ, ସେଇଟା ହଁ।
ଗାୟତ୍ରୀ ମ୍ୟାମ୍ ସେମାନେ
ନେକ୍ସଟ ଟାଇମ୍ ପକ୍କା ଆପଣ ଫାର୍ଷ୍ଟ ହିଁ ଥିବେ।
ନେକ୍ସଟ ଟାଇମ୍ ଅବଭିୟସଲି ମୁଁ କହିବି, ଏଥରକ ଆକ୍ଚୁଆଲି ଆମ ପାଖରେ ଟିକେ ମ୍ୟାନ୍ ପାୱାର ସର୍ଟେଜ ଥିଲା, କାରଣ 10 ଜଣ ଲୋକ ଏତେ ଜଣଙ୍କୁ ହ୍ୟାଣ୍ଡେଲ କଲା ବେଳକୁ ଆମେ ବି ଟିକେ କୋଉଠି ନା କୋଉଠି
ଆପଣଙ୍କ ଟିମ୍ ସାର୍ ବହୁତ ଭଲ। ମୁଁ ଫୋନ ଯେତେ
ଅବଭିୟସଲି ମୋ ଟିମ୍, ଏଗେନ୍ ମୁଁ କହିବି, ଏଟା ଟିମ୍ ନୁହେଁ, ଏଟା ଫ୍ୟାମିଲି ଆଣ୍ଡ ବହୁତ ଜଣ ଆମେ
ମ୍ୟାଡମ ମାନେ ବହୁତ ବଢିଆରେ ବୁଝେଇଥିଲେ ଆଣ୍ଡ ମୁଁ ପାର୍ଟିସିପେଟ କରିପାରିଲିନି because ମୁଁ ଟିକେ ଲେଟ୍ ହେଇଗଲି ରେଜିଷ୍ଟ୍ରେସନରେ। ତ ସେମାନେ ବହୁତ ଭଲସେ ବୁଝେଇଛନ୍ତି ଆଣ୍ଡ ଆପଣଙ୍କ ନେକ୍ସଟ ୱାର୍କସପର ବି ଅପଡେଟ୍ ଦେବେ କହିଛନ୍ତି। Sir, all the best to Sir, ଆପଣଙ୍କ ରେଷ୍ଟୁରାଣ୍ଟକୁ ଏଥର ଗଲେ ମୁଁ ତାହେଲେ ମୋ ନାଁଟା ମନେ ରଖିଥିବେ, ମେଘା ମହାରଥୀ, ମୁଁ ଆପଣଙ୍କୁ କହିପାରିବି।
Thank you, thank you so much, thank you so much.
ଆଚ୍ଛା, ସ୍ପେଶାଲ ଡିସକାଉଣ୍ଟ ବି ମିଳିବ ସାର୍, ନାଁ ମନେ ରଖିଲେ ଡିସକାଉଣ୍ଟ ବି ମିଳିବ ଆପଣଙ୍କୁ।
ଡେଫିନେଟଲି।
ମୁଁ ଆକ୍ଚୁଆଲି ଯାଇଛି ସାର୍ଙ୍କ ରେଷ୍ଟୁରାଣ୍ଟକୁ, ମୁଁ ଯାଇଛି।
ଆଚ୍ଛା, କିନ୍ତୁ ଏଥର ଗଲେ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବ, ଡିସକାଉଣ୍ଟ ବି ବହୁତ ସାରା।
Obviously, ଏଥରକ
ସାର୍ଙ୍କୁ ଦେଖିବାକୁ ହିଁ ଯାଏ ସାର୍, ବଟ୍ ଆଟେନସନ ଦିଅନ୍ତିନି। ଏଥର କହିଦେବି ନାଁଟା।
ଡେଫିନେଟଲି, ଆପଣ ଆସିକି ମତେ ଖୋଜିଦେବେ, ମୁଁ ଯେମିତି ହେଲେ ଆସିକି ଆପଣଙ୍କ ପାଇଁ ଗୋଟେ ଭଲ ଖାଇବା ବନେଇକି ଦେବି।
ଆପଣ ବହୁତ ଭଲ ସାର୍, ଆପଣ ବହୁତ ଗ୍ରାଉଣ୍ଡେଡ। ଆପଣଙ୍କ ସେଇ ଜିନିଷଟା ହିଁ ବହୁତ ଭଲ ଲାଗେ। ଆପଣ ସବୁ ମୁଁ ଦେଖିଛି, ଆପଣଙ୍କ ରେଷ୍ଟୁରାଣ୍ଟ ଗଲେ ବି ଆପଣ କେବେ ବି ବସ୍ ଭଳିଆ ବିହେଭ କରନ୍ତିନି।
Thank you so much, thank you so much.
ଆପଣ ସମସ୍ତଙ୍କ ଟେବଲରେ ଯାଇକି ଦେଖୁଥାନ୍ତି ଠିକରେ ଜିନିଷ ହଉଛି କି ନାହିଁ। ବହୁତ ଭଲ, ଆପଣଙ୍କ ପ୍ରୋଗ୍ରାମ ବି ବହୁତ ଭଲ ଥିଲା। ଆମେ ଇନଷ୍ଟାଗ୍ରାମ କ୍ଲିପ୍ ଆଉ ୟୁଟ୍ୟୁବ କ୍ଲିପ୍ ଦେଖୁଛୁ। ତ ସାର୍, ପୁରା ଟିକେ ଛାଡ଼ନ୍ତୁ କଣ୍ଟେଷ୍ଟେଣ୍ଟଙ୍କର ପ୍ଲେଟିଂ ବଗେରା।
ନିହାତି, thank you so much. ଆପଣଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା।
Thank you so much, thank you so much.
Thank you so much for calling. ନିହାତି ଭାବରେ ଲାଇଫରେ ଯେତେବେଳେ ଏତେ ଖୁସି ମିଳେ, ଏତେ ଭଲ ପାଇବା ମିଳେ, ତ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି କି ଏଇ ଭଲ ପାଇବା ପାଇଁ ମୁଁ ୱାର୍ଲଡର ଯେତେକ ସବୁ ଜିନିଷ ଛାଡ଼ିକି ଆସିଛି ଆଣ୍ଡ ଓଡ଼ିଆ କଲଚରକୁ, ଓଡ଼ିଆ କ୍ୱିଜିନ୍କୁ ଆଗକୁ ବଢ଼େଇବାର ସେ ଗୋଟିଏ ପ୍ରଚେଷ୍ଟା, କାହିଁକିନା ଲାଇଫଟା ବହୁତ ହି ଛୋଟ ଆଣ୍ଡ ସେଇ ଛୋଟ ଲାଇଫରେ ହିଁ ବହୁତ କିଛି କରିବାର ଗୋଟେ ଆଶା ଅଛି। ଆଣ୍ଡ ମୁଁ କହିବି କି ବ୍ରିଦ୍କୁ ସେଇ ଭଲ ପାଇବା ଦିଅନ୍ତୁ, ମୋତେ ସେଇ ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଫିଟ୍କୁ ସେଇ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଗୋଟେ ଇଣ୍ଟରଲିଙ୍କ ହେବେ ହେଇଗଲୁଣି ପୁରା ହୋଲ୍ ଜିନିଷ। ଆଣ୍ଡ ସମସ୍ତଙ୍କ ସେ ପ୍ରଚେଷ୍ଟା ରହିଛି, ଅମରେଶ ଭାଇ, ଗାୟତ୍ରୀ ଭାଉଜ, ଇପ୍ସିତା ଦେବୀ, ଚିରାଗ, ପ୍ରଣବ, ଶାନ, ଅନନ୍ୟା, ସୂର୍ୟା, ସମସ୍ତଙ୍କର ସେ ପ୍ରଚେଷ୍ଟା ରହିଛି କି ଆମେ ମିଳିମିଶିକି ଫ୍ୟାମିଲି ଭଳିଆ କାମ କରିବୁ। କାନ୍ଦିଲେ ବି ଏକା ସାଙ୍ଗରେ, ମାନେ ଜଣେ କାନ୍ଦିଲେ ସମସ୍ତେ କାନ୍ଦି ପକାଉଛନ୍ତି, କାହିଁକିନା ଏବେ ଇନସିଡେଣ୍ଟ ଇଭେଣ୍ଟ ମଝିରେ କ'ଣ ଗୋଟେ ଟିକେ ଇଏ ହେଲା, ଜଣେ କାନ୍ଦିଲା, ତା ସାଙ୍ଗରେ ମାନେ ମୁଁ କହିଲି କ'ଣ ଇଏ କୋଭିଡ ସ୍ପ୍ରେଡ୍ ହେଲା ଭଳିଆ ସମସ୍ତେ ଧୀରେ ଧୀରେ କାନ୍ଦିବା ଆରମ୍ଭ କରିଦେଲେ। ତ ସେଇ ଜିନିଷଟା ବହୁତ ଭଲ ଲାଗେ, କାହିଁକିନା ଲାଇଫରେ ଏଇଟା ହିଁ ଗୋଟେ ଜିନିଷ ଯୋଉଟା କି ଆଗୁ ଜୀବନ ସାରା ରହିବ, ବାକି ସବୁ ଟେମ୍ପୋରାରୀ।
ଲାଇଫରେ ଏମିତି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ଆହୁରି ସକ୍ସେସ୍ ପାଆନ୍ତୁ ଲାଇଫରେ।
Thank you so much. Thank you so
ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ଆମେ ଅତିଥି ରୂପେ ପାଇ। Thank you so much for
Thank you so much, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ, ଆଜିର ଏଇ ସକାଳ ଆପଣମାନଙ୍କୁ ବହୁତ ହି ସ୍ପେଶାଲ ହେଇଥିବ। ତ ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।